ବାଘ ଠିଆ ହେଇଛି ରେ ଘର ଭିତରେ। Tour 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 home tour. ବେ ପାଲ ପୁଡ଼ିଗଲା ବେ। ନିଆ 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 ପାଣି ନିଆ ନାଇଁ ଗଲା ଗଳା ଦେଖ।
ଆରମ୍ଭ କୋଉଠି ହେଲା, ପବ୍ଲିକ ଟିକେ ଭାଇ କୁହନ୍ତୁ, ଜାଣିବି ସେ କେମିତି ଷ୍ଟାର୍ଟିଂ ହେଇଛି। ଏ ଭାଇ ବେଟର ନା କେମିତି କ'ଣ ହେଇଛି ଷ୍ଟାର୍ଟିଂ, ଟିକେ ଭାଇ ଆମକୁ କୁହନ୍ତୁ ପବ୍ଲିକକୁ।
ଷ୍ଟାର୍ଟିଂ ସେତେବେଳେ ଦେଖିଲେ।
ଯେ କୁଚୁ ଭାଇ ଆମର କମେଡି ନାଁ ହେଇଛି, ଭଲ ହେଇଛି ତାଙ୍କ ନାଁ କୁଚୁ ବୋଲି। ତ ସମସ୍ତ କଂଗ୍ରାଚୁଲେସନ ଭାଇ, ଆପଣଙ୍କୁ 1 ଇୟର୍ସ ହେଇଗଲା ଆଜି।
ତୁ କାହା ପଞ୍ଜୁରୀ ରସାରିଲୋ, ଖାଲି ଖଡି ଉଡ଼ା ଦେଇ ଯାଉଛୁ, ଡେଣାରେ କାଟିଦେବି ତୋର। ମୁଇଁ ହୋଜି ଓଡ଼ି ଛାଡ଼ି ଯେ କାରଣ ଇଏ। ତ hello guys and good morning, good night, ଯାହା ଭାବୁଛ ଭାବ, କେତେବେଳେ ଭିଡ଼ିଓ ଅପଲୋଡ଼ କର ଭଗବାନ ଜାଣିନ୍ତି। ତ ଗାଇଜ୍, ଆପଣମାନେ ଯଦି ପ୍ରଥମ ଥର କି ଦ୍ୱିତୀୟ ଥର କି ତିନି ଥର ମୁଇଁ ମାନେ ଜାଣିପାରେ କେ ଇ ଦାଡ଼ିକେ ତିନିଟା। ତ ଗାଇଜ୍, ମାରା ଗୁଳି, ମାରା ଗୁଳି, ମାରା ଗୁଳି। ତ ଗାଇଜ୍, ଆଜି ମୁଇଁ ଯାଉଛି ଭଦ୍ରକ। ଆଜି କାଳିଆ ବୁହା କରିବ ଖେଳ, କାରଣ ଭଦ୍ରକରେ କାଳିଆ ବୁହା ଏଣ୍ଟ୍ରି ମାରିବ। ତ ଆଜି ଭଦ୍ରକ ଚରମ୍ପା ଯାଉଛି, ଆପଣମାନଙ୍କୁ ସିନେମା ଦେଖିବାକୁ ମିଳିବ। କିଛି ଏକ୍ସାଇଟମେଣ୍ଟ କିରା ଗୁରା କହିଛି, ମୁଁ ପାଟିରେ ଇଂଲିଶ ନା ଯାହା କହିବି, ଏକ୍ସାଇଟମେଣ୍ଟ ଅଛି, ମାନେ କିଛି ଗୋଟେ ଜିନିଷ। ମାନେ ମୁଇଁ ଆକ୍ଚୁଆଲି ଭାବୁଛି ଯେ ଭଦ୍ରକ ଯେଉଁ ସେଟଅପ୍ରେ ସବୁ କରୁଛନ୍ତି, ସେମାନେ ଆକ୍ଚୁଆଲି କ'ଣ ଖାଉଛନ୍ତି? ମୁଁ କାଲି ରାତିରେ ବଇକିରି ଆମର ଯେଉଁ ଫେସବୁକ୍ରେ ରିସର୍ଚ୍ଚ କଲି ଯେ ସେମାନେ କୁଆଡ଼େ ଶୁଣିଲି ପାତଞ୍ଜଳି ବିସ୍କୁଟ ଖାଉଛନ୍ତି ହେଲା। ମୁଁ ଯେତେବେଳେ ପାତଞ୍ଜଳି ବିସ୍କୁଟ ଖାଇଲା, ତା ସହିତ ପାର୍ଲେଜି ଖାଇଦେଲି। ବାଳ ତିନି ତିନି ମିଶାଇଲେ ଯେ ମୋର ନଅ ବାଲା ହେଲେ, ଯେତେବେଳେ ଗୁଗଲ ବାଲେ ଛଅ ବାଲା। ଛାଡ଼ ବାଳ ଗୁଳି। ମୋତେ ଆଡ଼ୁ ପୁଣି ରିସର୍ଚ୍ଚ କଲି ଯେ ଯେତେବେଳେ ଗୁଗୁଲରେ ସର୍ଚ୍ଚ କଲି, ଆକ୍ଚୁଆଲି ସେପଟେ ଯେଉଁ ସେଟଅପ୍ରେ କରୁଛି, ଯେଉଁ ଭାଇ ଭାଇ ଅନର ମାନେ ଅଛନ୍ତି, ସେମାନେ ଯେଉଁ କରୁଛନ୍ତି, ଖରା କାଟିଲା ମଣିଷ କଳା ପକେଇଦେବ। ସେମାନେ ଆକ୍ଚୁଆଲି ବର୍ନଭିଟାରେ ଚା ପକେଇନା ଖାଉଛନ୍ତି, ଆଉ ସରି, ଚାରେ ବର୍ନଭିଟା ପକେଇନା ଖାଉଛନ୍ତି। ହେଇଥିବ ତାର ସାଇ ସାବୁ ନହେଲେ ଏମିତି ଡିଜାଇନ୍ କିଏ କରିବ କିଏ ନା ନର୍ମାଲ ଗୁଗୁଲରେ ମାଇଲା ବେଲେ ଆଉ କିନ୍ତୁ ସେଟଅପ୍। ତ ଗାଇଜ୍, ଆମେ ଏଇନା ଯିବା, ମୋ ଗୁରୁ, ମୁଇଁ ଆଉ ଭାଇ ଜଣେ, ଆମ ସାଙ୍ଗ ଜଣେ ଆଇଛି, ମାନେ ବହୁତ ଗୋଟେ କାଳିଆ ପିଲାଟେ ମୋ ସହିତ ଆଇଛି, ତାକୁ ବି ଦେଖେଇବି, ଠିକ୍ ଅଛି। ଆମର ନୂଆ ଫର୍ଚୁନରଟା କିଣା ହେଇଛି, ସେଇଟା ଦେଖ, ମୁଁ ତମକୁ ଦେଖେଇ ଦଉଛି। ହେଇଟା ଆମ ଫର୍ଚୁନରଟା ଟିକେ ବେଶୀ ଛୋଟିଆ ହେଇଯାଇଛି, ଯେଟା ନୂଆ ଆମର ଲାଇଫ୍ ଏବେ ଛୋଟିଆ କରିଦେଇଛି ଫର୍ଚୁନରଟାକୁ। ତ ଆମେ ଏବେ ଯିବୁ। ଏଇଟା ଏଇ ଯେଉଁ ରାସ୍ତାଟା, କୋଉ ରାସ୍ତା ଟିକେ ମନେ ପଡ଼ୁନି, ହେଲା ଏଇ ରାସ୍ତାଟା ଦେଖ କେତେ ପରିଷ୍କାର ହେଇଛି। ବିଶ୍ୱାସ କର, ଚାଉଳ ପକେଇଦେଲେ ଗୋଟେ ଖାଇଦେବ, କେତେ ପରିଷ୍କାର ହେଇଛି। ତ ଯିବା ଏବେ, ମାନେ ଭାଲୁ ଓ ବାପା, ଇଏ କରିବା ଆଉ। ତ ନା ଯିବା ଆମେ, ହେଲା ସ୍ପେଶାଲ ଅଛି ଭିଡ଼ିଓ। ସମସ୍ତଙ୍କୁ ଯାଇ ସାରେ ଭିଡ଼ିଓରେ ତମକୁ ଦେଖା ପୁରା ଫୁଲ୍ ଦେଖିବି, ଠିକ୍ ଅଛି। ମାନେ କାହା ପାଖକୁ ଆମେ ଯାଉଛୁ ଆଉ କେମିତି କାର ସେଟଅପ୍ ହେଇଛି ଗଲେ ଦେଖାଯିବ। ଆଉ ଆଜି ନହେଲେ ପୁରା ଟାକା ଟାକା ଆଉ ଜୟ ଶ୍ରୀରାମ କହିବା ଯେ। ଆଉ ତ ନେକ୍ସଟ ଗୋ ପିଆଜ ପୁସ୍ ୟା କ୍ୟାମେରା ବାଲା। ତ ଫାଇନାଲି କୁହରେ ମତେ ଛାଡ଼ିକିରି ଯାଅନି। ତ ଗାଡ଼ିରେ ଚୁପଚାପ କିରି ବସ। ନୂଆ ଫର୍ଚୁନର ଆମର ଦେଖ ଆଇଛି, ଭେରି ଭାଇ ସିଟି ଲେଖା ହେଇଛି, ଭାଇ ସିଟି GTA ଖେଳିବୁ ଆମେ ନା କାର ମିଲୁ। ଏଇ କାଳିଆ ବୁଢା କିଏ ଘୁଉଛି ହାଡ଼େ ରେ ବେ, ଲକ୍ ପକେଇଦେଲା ବେ। ଭାଇ, ଖୋଲ, ଏଇଟା ନାଇଁ, ଏଇଟା ଖୋଲ, ଏ ଖୋଲ ଭାଇ, କିବା ଖୋଲ, ସାହେବ ଡୋର ଖୋଲି। ହଁ, ତ ଗାଇସ୍, ଏଟା ଗାଡ଼ିରେ ଆମେ ବଇଛୁ। କେ ତୁ ଓହ୍ଲେଇଲୁ କି? ହଁ, ତ ଗାଇସ୍, ଆମେ ନା ବାହାରିଲୁ କୁଆଡ଼େ? ଏଇ ଗୁରୁ କୁହ, ନେକ୍ସଟ ଗୋ ଇଏ ବାଉ। ତ ଆମେ ନା ଏଇ ଚାରି କାଳିଆ ବୁଆ ବାହାରିଲୁ। ତ ଏଇପଟେ ଦେଖୁଛୁ, ଇଏ ବାହାରି ପଡୁ ପୁରା ଦେଖାଯାଉଛି।
ଗୁରୁ ଟିକେ ଗୁରା ଅଛନ୍ତି।
ଗୁରୁ ହାଲକା ଟିକେ ପଣ୍ଡସ୍ ପାଉଡର ମାରି ଦେଇଛି। ତ ନା ଗାଡ଼ିରେ ଆମେ ସାଇଁ ସାଇଁ କରି ବାହାରିଲୁ। ଯୋଉ ମାରି ଦଉଛି ଦେଖିଦବୁ ବା ବି। This is very beautiful place, it is ବାଦଲ is very ରଙ୍ଗୀନ ରଙ୍ଗୀନ। ଆଉ ଇଏ ତ ଖାଲି କରି ଚାଲିଲେ ଆଉ ଭିଡ଼ିଓ ସେ ମୋର କରୁଥିବି, ତାଙ୍କର କରୁଥିବି ଭିଡ଼ିଓ, ଆଉ କରା କରି ହୁଅ। ଆଉ ଆମର ବବୁଲ ଭାଇ ସେବେ ପୁରା ସାଇଁ ସାଇଁ କରି 30ରେ ଗାଡ଼ି ଚଲାଉଛନ୍ତି, କେବେ ପହଞ୍ଚିବ କିଏ ଜାଣି। ସବୁ ଗିଅରାକୁ ପକେଇ ସାରିଛନ୍ତି, ହେଲେ ବ୍ରେକ୍ ଅଛି କି ସେ କହିନାହାନ୍ତି। ତ ଚାଲ ନେକ୍ସଟ ଗୋ। ए मेरी मेरी जहराज बीबी बारो फूल बरसाओ।
ଆଗରେ ଦୁଇ, ଆମ ପଛରେ ଦୁଇ।
ଅନ୍ତାକ୍ଷରୀ ଗାଇବା, मेरा महबूब आया है।
ଆମର ଦୁଇ ହାପି ଫ୍ୟାମିଲି।
ଆଉ ଆମେ ହାପି ଫ୍ୟାମିଲି ଚାଲିଲୁ। ଅଧା ରାସ୍ତା ହଉ, କୋଉଟେ ଚା ଚୁଇ ପିଉଛୁ, ତମକୁ ଦେଖିବୁ, ଚିରେବୁ ତମକୁ ଆଉ। Wow, this is beautiful road. Road ମଝିରେ ଖାଲ ପୁଣି ଚାଲ, ଯାହା ହଉ ଦେଖାଯିବ ରୋଡରେ, ଯାଉ ଗାଡ଼ି ଯାଉ ନ ଯାଉ। ତ ଗାଇସ୍, ଦେଖିପାରୁଥିବେ ଆମେ ଆମ ମଞ୍ଜିଲର ଟିକେ ପାଖାପାଖି ହେଇଗଲେ, ମାନେ ଆଉ ରହିଲାନି ଅଳ୍ପ ବାଟ, ମାନେ 40 ଭଳିଆ କିଲୋମିଟର। ତ ଆମେ ଯେତିକି ପାଖକୁ ଯାଉଛୁ, ସେତେ ଖାଲି ଧକ ଧକ କରୁଛି ମୋ ଗୁରୁ ପୁରା ଆଉ ଟିକ୍ ଟିକ୍ କରୁଛି, ମାନେ ଘଣ୍ଟା ଘଣ୍ଟା ମିନିଟ୍।
ଧକ ମାନେ ଟିକ୍ ଟିକ୍ ଟିକ୍।
ଝିଅ ଦେଖିଲୁ, ଏକ ଦୁଇ ତିନି ଚାରି ଜଣ ହେଲେ ବଇଛୁ, ଚାଡ଼ ମାର ଭଳି। ତ ଏବେ ଆମେ ପହଞ୍ଚି ବବୁଲା ପୁରା ଫୁଲ ଜୋସରେ ଗାଡ଼ି ଚଲାଉଛନ୍ତି, କିଆ ଚଲାଉଛନ୍ତି କିଏ ଜାଣି। ହସ ଆରେ ପୁରା ଝରି ଝଡୁଛି। ଆଉ ଏଇ କାଳିଆ ପିଲାଟି ମୋ ସହିତ ଯାଉଛି, ଦେଖୁନ କେତେ କଲେଜା ଭିତରେ କେତେ ଗୁରା ଦେଖାଯାଉଛି, ମତେ ଫିକା କରିଦଉଛି। ହଉ ଚାଲ, ଆପଣ ଗାଈ ଦେଖୁଥିବେ, ଗାଈ ଦେଖିନଥିବେ, ଦେଖ ଗାଈ ସବେ ଘଉଟା ଫୁଲା ମଣିଷ। ଜଲ୍ଦି ଚାଲ। आ गया आ गया, गिना टाटिया चुराने में आ गया। Welcome to Bhadrak guys, I am going ପହଞ୍ଚିକି ମୁଁ ପହଞ୍ଚିକି ଭଦ୍ରକ ସହର। ଆମେ ଚାରି ଜଣ is ready ଫର ତମ ଗାଁକୁ ଏଣ୍ଟ୍ରି କରିବୁ।
ସବୁ ରେଡି ତ, କାଳିଆ ବୁହା ଯାଉ ଆଜି ବା ପିଇକି ଦବା ଟିକେ ସବୁ।
Welcome.
ତ ଗାଇଜ, ଆମେ ବୁଲି ବୁଲି ବଣା ହେଇଗଲୁ ତାଙ୍କର ଯୋଉ ଏରିଆରେ, କୁଆଡ଼େ କିଛି ପାଇଲୁନି। ତ thank you for କିରଣ ଭାଇ, ସେ ଆମକୁ ଇଏ ଥଣ୍ଡା ପିଇବା ପାଇଁ ଡାକିଛି। କିଏ ଘର ଦେଖ ଆଜ୍ଞା, ଏ ଘର ଦେଖେ ତ ଥଣ୍ଡା ପିଇବା ପାଇଁ। ହଉ, thank you ଭାଇ, ସେ ଆମକୁ ବାଟ ରାସ୍ତା ଦେଖି ଅଢ଼େଇ କଳି ଯାଉଛି। ଏନା ଆମେ ଗାଡ଼ିରୁ ଓହ୍ଲେଇଲୁ।
ଗାଡ଼ି ଓହ୍ଲେଇବ।
କିରେଟା କଣ ହେଲା ଗଲା, ଛାଡ଼। ଏଠି ଚାଲ, ଓହ୍ଲୁଆ ଟିକେ ଆଗରୁ ଓହ୍ଲେଇ ପଡ଼େ। ଏ ମା, ଗୋଡ଼ ହାତ ଟିକେ ସଳଖ ହଉ ଗୋ, ଗାଁ ବାୟା ନାଗିଲା ନା ଗୋ। ତାପରେ ବନ୍ଧଟା। ତ ଏବେ ଆମେ ଟିକେ ପହଞ୍ଚିଗଲେ, ଟିକେ ରେଷ୍ଟ ଫେଷ୍ଟ କରିବା। ଆଉ କିରଣ ଭାଇକି ବହୁତ ସାରା ଧନ୍ୟବାଦ, ସେ ଆମକୁ ବାଟଟି ଦେଖେଇଥିବାରୁ। ବଣା ହେଇଗଲୁ ତାଙ୍କ ଭଦ୍ରକରେ। ଆଉ ଚାଲ ଏବେ ଟିକେ। ତ ଗାଇସ୍, ଆପଣ ମାନେ ଦେଖିଲେ ଏବେ ତାଙ୍କ ଅଫିସ। ତ ଏବେ ଆମେ ଚାଲୁ ତାଙ୍କ ଘରକୁ। ଆଉ ସନ୍ତୋଷ ଭାଇ ନିଜେ ଆସିଥିଲେ ଆମକୁ ମାନେ ପହଞ୍ଚିଗଲେ। ଆରେ ଆମେ ଫାଇନାଲି ପହଞ୍ଚିଗଲୁ ତା ଘରେ। ଏଇ ବୋପା, ବୁଲି ପଇଲି। ବାପରେ, ବୋପା ମା, ବାଘ ଠିଆ ହେଇଛି ରେ ଘର ଭିତରେ। Tour tour tour, home tour. ତ ଚାଲ ଟିକେ ବାହାରକୁ ଚାଲ, ଟିକେ ଭାଇ ଦେଖିଦଉ, କିନ୍ତୁ ପ୍ରଥମ ଥର ପାଇଁ ଦେଖିବେ। ଆମେ ଗାଡ଼ିରେ ନା ଓହ୍ଲଉ। ଉଲାରେ ଭାଇଆ, ଓହ୍ଲଉ ଟିକେ। ହଉ, ତ ଓହ୍ଲେଇ ଗଲୁ। Look at this place is very ମାନେ ବ୍ୟୁଟିଫୁଲ ଏରିଆ। ଆଉ ଗାଇଜ ନାହିଁ, ମୁଁ କୋଉଠି ଅଛି ଦେଖ, ଦେଖ କୋଉଠି ଅଛି। ତମ ଆଶା ଭରସା, ଆଶାର ଆଲୋକ, ଆଶାର ଅନ୍ଧାର ମିଶେଇକିରି ଆଜି ପହଞ୍ଚାଇଛି ଦ ତନ୍ମୟ ଭାଇବ୍ରେଟର ହୋମ ଟୁର୍। ଭାଇ, ତାହେଲେ ଟିକେ ଟୁର୍ ଟୁର୍ କରିଦେବୁ। ଟୁରୁ ଟୁରୁ ହମ ଟୁରୁ ଟୁ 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 ଟୁରୁ ବୁଲି ପାରିଲ। ଏଠି ଗାଇଡ୍ ଅଛି ଆମର, ଟୁରୁ ଟୁରୁ ମୋ ଗୁରୁଟେ ମୁଁ କରୁଛି। ତ ଗାଇସ୍, ଦେଖିପାରୁଥିବେ ମୁଇଁ ଆଣିଛି, ମୁଇଁ କାଳିଆ ବୁହା ଆଣିଛି, ପଳେଇ ଆଇଛି ଭଦ୍ରକ ଆମର ଚରମ୍ପାରେ ତନ୍ମୟ ଭାଇବ୍ରେଟର। ଦେଖନ୍ତୁ ପୁରା ନାମ ବୋର୍ଡ଼ କେତେ ହେଇଛି। ଏଇଟା ଆମ ପେଟ୍ରୋଲ ପମ୍ପରେ ଏଟା ଲାଗୁନି, ଏଠି ସେଠି ଲାଗିଛି। तो देखो गाइस, यहाँ पर पूरा डीजे ठिया है। आज होगा इंटरव्यू, हंटूर साथ इंटरव्यू हम जरूर लेके रहेंगे, ନହେଲେ ଆଜି ଷ୍ଟ୍ରାଇକ୍ ହେବ। ଏଇଟା ରାଜରାସ୍ତାରେ ବଇ ପଡ଼ିବି, ଏଇଟା ସମୀକ୍ଷା ଥାନାରେ ବଇ ପଡ଼ିବି, କହିବି ମୁଁ ମୋତେ ଇଣ୍ଟରଭ୍ୟୁ ଦିଅ, ନହେଲେ ମୁଁ ଘରକୁ ଯିବିନି। ତ ପାଖାପାଖି 200 କିଲୋମିଟର ପଳେଇ ଆଇଛି। ମୋ ଗୁରୁରା ପୁଟୁ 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 ହେଉଛି। ହଉ, ତ ଦେଖନ୍ତୁ, ଇଏ ହେଉଛି ଏନକେ। ଏ ତନ୍ମୟ, ଉଠୁ, ପୂଜା ଆଇଲା ନା, ଗଣେଶ ପୂଜା ଆଇଲା ନା, ତୋର ରେଡ଼ି ହେଇଯାଅ, କାରଣ you very busy boy. ତ ଦେଖନ୍ତୁ, ରାଜା ଠିଆ ହେଇଛି। ରାଜା ଅଲୱେଜ ରାଜା। ଯେଡ଼େଟେ ଗାଡ଼ି, ଏଇ ଗାଡ଼ିରେ ଯଦି ମୁଁ ଘରକୁ ଇଟା ନେବି, ଆମର ଏକାଥରକେ ଘର ଇଟା ଫୁଲ ହେଇଯିବ। ଦେଖିଲ କେତେଟା ଗାଡ଼ି। ତ ଏବେ ଏଇ ଗାଡ଼ିକି ଆମେ ଦେଖିବା ନ୍ୟୁ ସେଟଅପ୍ରେ, ନ୍ୟୁ ଲୁକ୍ରେ। ଯାହା ଥିଲା ଦେଖିଥିଲ ସେ ଭୁଲି ଯାଅ, ଆଖିରେ ପର୍ଦ୍ଦା ପକେଇ ଦିଅ, ନୂଆ ଏଇନା ବାହାରିବ। ମୁଇଁ ମିଛ କହୁନି, ଠାକୁର ରାଣ ଖାଇନା କହୁଛି। ନୂଆ ସେଟଅପ୍ଟା ହେଲା, ତୁ ଦେଖେଇ ଦେଉ ଟିକେ ପଛପଟୁ ଯାଇସାରେ ହେଲା, ଘର ଭିତରୁ ଟିକେ ଯାଇକି ଦେଖେଇଦେବା ଆଉ। तो guys, look at this very beautiful गाड़ी is vibrator is ନବେ ନା ନବା ହେଇକିରି ବାରେ T19। ये गाड़ी नहीं है, पर्वत है। इतना बड़ा कौन लाता है भाई? तो इनका चौका देखो, मोर छाती छाती हो रहा है। और ये गाड़ी का स्टिकर देखो, जितने बार सीमेंट रे मारा है पुटी देकरी, एते फिनिशिंग पुणी न गई गोटे जो टेलीविजन रे केड़े देखियो, ଦେଖିଲ ସେଟଅପ୍, ବାପରେ, ଚକା ଆଜି ଚକ ଚକ କରୁଛି। ଏ ସାଇଡ୍ରେ ଆମର ଲାଗିଛି ଟିଭିରେ, ଏଇଟା LG କମ୍ପାନୀର ବୋଧେ। ଆଉ ଦେଖିଲ, ପୁଟି ମରା ହେଇକିରି ପୁରା ସେଟଅପ୍ଟା କରାହେଇଛି। କେଡ଼େ ଚିକଣ କିନ୍ତୁ ରଖୁଛନ୍ତି ଘରେ। ଏ ବାଲ୍ଟିଟା ଆଗରେ ରଖିଛି ଆଗରେ। ଆଉ ଏଇ ସାଉଣ୍ଡ ବାକ୍ସ ଆଉ ସେଟଅପ୍ ଦେଖିବ। ଚାଲ ପଛକୁ ଦେଖୁଛି। ଏଇଟା ଥର୍ମାଲ ପ୍ଲାଣ୍ଟର ଗ୍ୟାସ୍ ଦେଖ, ଏଇଠି ନମ୍ବା ନମ୍ବା ଲାଗିଛି ଏଇଠି। ଆଉ ଏଇଠି ଦେଖ, ତୁରୁ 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 ତୁରୁ। ତ देखो गाइस, कितना नबालिया सेटअप है। ये साइड को हमारी घर चौड़ा ये पालता नहीं यार सेटअप देखो। हाँ, तो ये देखो कितना बढ़िया सेटअप है। डिस्प्ले छोटा लगा है और पटे पालो छेकी जे देखे ହବନି ଆଉ ନହେଲେ କରିଦେଇତି। ତ କେତେ ବଢ଼ିଆ ନବା ନବି ଜିନିଷ ଲଗେଇଛି, ଯାହା ହଉ। ଆଉ ଏରା କା ବାର ଲାଗିଛି, ସାର୍ପି ବୋଧେ ବିଷ୍ଟ ଅଲ୍ଟ୍ରା ବାର ଫାର ଲଗେଇ ପକେଇଛି। ବାର ଫାର ଯାହା ନାଗିଲେ ନାଗୁ, ହେଲେ ଅଷ୍ଟକିଳା ସିଓର ଲାଗିବ। କିଛି ନାଗିଲେ ନ ଲାଗୁ, ଅଷ୍ଟକିଳା ଯୋଡ଼ିଏ ଚାରିଟି ଛଅଟି ନ ନାଗିଲେ ମନ ଶାନ୍ତି ନାହିଁ। ଦେଖୁନ କେମିତି ଡୁଙ୍ଗୁଛନ୍ତି ମଟ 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 ମଟ। ଆଉ କେତେ ଦେଖିବେ, ହାତ ବଢ଼େଇକିରି ଦେଖିବେ ଡିସପ୍ଲେ ଏଇଠି ତିନିଟି ନାଗିଛି, ଉପରେ ନାଗିବ ବୋଲି କୁହାହେଇଛି। ଉପରେ ଛାତ ଖୋଲି ଖୋଲାକିରି ଦେଖେ ଉପରଟାକୁ ନେଇ କ୍ୟାମେରା ବାଲା। ହଁ, ଏଇଠି ତ ନାଗିଛି ତାଙ୍କର। ଆଉ ଚାଲ ଟିକେ ଦେଖୁ। ଆଉ ପଛଟି ତ ସାଉଣ୍ଡ ବାକ୍ସ ନାଗିଛି। ଆଉ ଏଇଥିରେ ତ ଯୋଉ ଟେକି ହେଉଛି ଆଉ ହାଇଡ୍ରୋଲିକ୍ ଦେଖ ହେଇଛି, ୟାକୁ ଚିପି ଦେଲେ ସେ ପୁରା ଟେକି ପକାଇବ ପୁରା ଆଡ଼େ, ସେ ପୁରା ଛାତ ଉପରୁ ଟେକିରି ଯିବ। ଆଉ ଚାମ୍ବରଟା ବି ଟେକି ହେବ ଯେ ଚାମ୍ବର ଭିତରେ କିଛି ଦେଖାଯାଉନି। ଏଇଟା ତ ଅବଶ୍ୟ ଟିକେ ରିସ୍ ଭାଇଙ୍କର ଦେଖାଯାଉଛି ପ୍ଲେୟାରଟି, ହେଲେ ଏଇ ଯୋଉ ସାଉଣ୍ଡ ବାକ୍ସ ଦିନେ ଭାରି ସାଇଜରେ ଅଛି, ଆହୁରି ନାଗିବ। ଆଉ ଏଇ ତଳେ ଯୋଉ କୁକୁରା ଜାଲିଟା ଅଛି, ଏଥିରେ ନାଗିବ ବୋଧେ ନେମ୍ବୁଟି, ଆଉ ଆସୁଛି ନୂଆ। ଆଉ ସାଇଡ଼୍ ଫାଇଡ଼୍ ତ ଦେଖିଦେଲ। ଆଉ ଏନା ଦେଖ, ପାଣି ପାଇପ୍ ଦେଖନି ଖାଲି ଦେଖ ସେଟଅପ୍ଟା କେମିତି ହେଇଛି ଦୂରରୁ। ମସ୍ତ setup is very big. And Babul ଭାଇ ଭାବୁଛନ୍ତି ଆକ୍ଚୁଆଲି ଏଇଟା କ'ଣ କଲେ ହବ ଇନ୍ତି।
ଏମିତି କରିଥିଲେ ଭଲ ହେଇଥାନ୍ତା ଆକ୍ଚୁଆଲି ଭାବୁଛି ମୁଁ। ସନ୍ତୋଷ ଭାଇ କ'ଣ ଦେଖୁଛନ୍ତି? କିରଣ ଭାଇ କହୁଛନ୍ତି ବହୁତ ଦେଖାଚଣା ଚାଲିଛି। ଓ ହାଇ ହ୍ୟାଲୋ, ସେ ବୋଲ ହାଇ ନିକଗେ ସେ ନୁଚି ଗଲେନେ। ଆଉ ଏଥିରେ ଅସ୍ତ୍ର ସବୁ ରଖା ହେଇଛି, ତମେ ଜାଣିପାରିବ, ଆଉ ଟିକେ ପରେ ଦେଖେଇଦେବି। ଏଇଟା ପାଲଟା ଟିକେ ଉଠ ଭାଇ, ଭାଇ ଟିକେ ଉଠେଇଦେଲ। ଆଉ ଇଏ ହେଉଛି ଆମ ଋଷି ଭାଇଙ୍କର ହାୟାବୁସା 2.02। ତ ଋଷି ଭାଇ ଯେମିତି ତାଙ୍କ ଗାଡ଼ି ସେମିତି ନାଲିଆ କଳା ମିଳିକି ମିଶି ଭଲିକି ଭଳିଆ। ଆଉ ତାଙ୍କର ଟିକେ ଘୁରା ହେଇଛି ଦେଖ, ଏଠି ଖୋଲା ଗଲା। ଆମେ କ'ଣ କହୁଥିଲେ ଏଠି ଏ ଯେଉଁ ସାର୍ଫି ବାସ୍କ BSM ପାନ୍ଥର ଦବୁଡ଼ୁଛି ବାଘଟା ଦବୁଡ଼ା ଆଜି ଘର ଆଡ଼େ ଘରେ ତିନିଟା ତ ବାଘ ଅସ୍ତି। ଆଉ ତ ଏବେ ତାଙ୍କର ଚାଲିଛି, ଏବେ ସରିଲା। ଏଇନା ଆମେ ଆଉ ଗୋଟେ ଭିତରକୁ ତମକୁ ଦେଖୁ ଚାମ୍ବରଟା କେମିତି ହେଇଛି। ଆଜି ଟାର୍ଗେଟ ରହିଲା ସବୁକୁ ଦେଖେଇଦେବି। ତ next go follow me. This is for setup is very ହୁସାରିଆ। ମୁଇଁ ପ୍ରଥମ ଥର ଆଇଲେ ବଣା ହେଇସାରିଲେ ସେଟଅପ୍ଟାରେ ଉପରେ ବାର ଫାର କିଛି ନବେଇ ଦେଇଥିଲା ଏଇଠି ଦେଖ, is very beautiful setup. ଏଇଟା ଡିସପ୍ଲେଟା, ଏଇଟା ଦେଖ କିଳାରା, ମାନେ ଏଇଟା ଚିପି ଦେଲେ ଉପରକୁ ଉଠିବ। ମୁଁ ଆଗରେ ପୁରା ଠିଆ ହେଇ ପଡ଼ିଛି। ଦେଖ ଗାଇଜ, ପ୍ରଥମ ଥର ଚାମ୍ବର ଭିତରେ ମୁଁ ଅଛି, ପିଟି ପକେଇବେ ତାଙ୍କର। ଆଉ ଏଇଠି ତାଙ୍କର ଲାଇଟ୍ ବୋର୍ଡ଼ ଅଛି, ଏଠି ଲାଇଟ୍ ବୋର୍ଡ଼, ଏଇଟା କିଟା ଲାଇଟ୍ ମେସିନ୍ଟା ବୋଧେ ଚଲେଇବ ଯୋଉଟା। ଆଉ ଏଇ ଛାତ ହେଇଛି ଭେରି ପରିଷ୍କାର ନିର୍ମଳିଆ। ଆଣ୍ଡ ପ୍ଲାଇ ଫ୍ଲାଇ ବୋଧେ କାମ ଭଲ ହେଇଛି। ଆଉ ଭଲ ରାଜମିସ୍ତ୍ରୀ କ'ଣ ଅଛନ୍ତି, ଭଲ କାମ ହେଇଛି। ଆଉ ଏଇଟା ଭାଇଙ୍କ ପ୍ଲେୟାର ଅଛି। ଏପଟେ ଡିସପ୍ଲେ ସବୁ ମାଟାର, ଏଇ ଯେଉଁ ସରି ଜୋନାର। ଆଉ ଇଏ ହେଉଛି ଆମର ଆଉ ଏ କ'ଣ ହାଇଡ୍ରୋଲିକ୍। ଆଉ ହେଇ ଦେଖି ଗୋଟେ ଡୁଗୁଛି ଦେଖିଲ, ଓ ଇଏ ସବୁ ଜାଣି ସାରିଲାଣି ଜାଣୁ। ତ ଦେଖନ୍ତୁ, ଇଏ ଏବେ ବଢ଼ିଆ ହେଇଛି ତାଙ୍କ ସେଟଅପ୍ ଦେଖ ପୁରା ଭାଇ ଚାମ୍ବର ପ୍ରଥମ ଥର ପାଇଁ ଦେଖିଲି। ତ thank you for ଋଷି ଭାଇ ଆଉ ସନ୍ତୋଷ ଭାଇ, ସେ ମୋତେ ଆଲାଉ କରିଥାଉ। ଦେଖ, this is for club, not a chamber. This is for Bhubaneswar DJ club night to night and going ମୁଁ ଏପଟେ ରୁହାଗୋ।
ତ ଭାଇ ନମସ୍କାର। ତ ଆପଣମାନେ ଦେଖିପାରୁଥିବେ ମୁଁ ଆସି କେଉଁ ଜାଗାରେ ଆଜି ଅଛି। ଆଜି ପବିତ୍ର ଗଣେଶ ପୂଜାରେ ଆଜି ମୋତେ ଭାଇ ଏତେ ବଡ଼ ସୁଯୋଗ ଦେଇଛନ୍ତି ଆମ ସନ୍ତୋଷ ଭାଇ। ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ମୁଁ ତାଙ୍କୁ ଆସିକି ହୋମ୍ ଟୁର୍ କରିକି ଭାଇଙ୍କର ଇଣ୍ଟରଭ୍ୟୁ ନେଉଛି। ତ ଭାଇକୁ ମୁଁ ପ୍ରଥମ ଥର ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଭାଇ। ତ ଆଜି ଆପଣ ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ତ ଆଜି ଆମ ସାରା ଓଡ଼ିଶାବାସୀ ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି ଆପଣଙ୍କ ନାଁ କେତେ ବଡ଼। ତ ଆଜି ଆମ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଆକ୍ଚୁଆଲି ଏମିତି ଏତେ ବଡ଼ ଡିଜେ ଆପଣ ଏବେ ଯେଉଁ ଜାଗାରେ ଅଛନ୍ତି, ଆରମ୍ଭ କେଉଁଠି ହେଲା ଆମ ପବ୍ଲିକ ଟିକେ ଭାଇ କୁହନ୍ତୁ, ଜାଣିବି ସେ କେମିତି ଷ୍ଟାର୍ଟିଂ ହେଇଛି, ଏ ଭାଇବ୍ରେଟର ନାଁ କେମିତି କ'ଣ ହେଇଛି ଷ୍ଟାର୍ଟିଂ ଟିକେ ଭାଇ ଆମକୁ କୁହନ୍ତୁ ପବ୍ଲିକକୁ।
ଷ୍ଟାର୍ଟିଂ ସେତେବେଳେ ଦେଖିଲେ ଡେଟ୍ ହେଉଛି 2011ର ବୋଧେ ଆମେ ପ୍ଲାନ୍ କରିଥିଲୁ କରିବା ପାଇଁ। ଆଉ ଋଷି ଯେତେବେଳେ ଟିକେ ସେତେବେଳେ ସାଉଣ୍ଡ ପାଇଁ ଇଣ୍ଟରେଷ୍ଟେଡ଼ ଥିଲା ବେଶୀ। ଆଉ ସିଏ ସେତେବେଳେ ଭୁବନେଶ୍ୱରରେ ପଢ଼ାପଢ଼ି କଲାବେଳେ ଏମିତି ତା ରୁମ୍ ସାଇଡ଼୍ରେ ଥିଲେ ବହୁତ ସାରା ଡିଜେ ଓନର୍। 6 ନମ୍ବରରେ ତ ବହୁତ ଜଣ ଭାଇମାନେ ଅଛନ୍ତି, ଜାଣିଥିବେ 6 ନମ୍ବର, ଭୁବନେଶ୍ୱର 6 ନମ୍ବର। ସେ ସେଇଠି ରହୁଥିଲା ଯେତେବେଳେ ଗଙ୍ଗନଗରରେ, ପାଖାପାଖି ବହୁତ ଜଣ ଓନର୍ ରହୁଥିଲେ। ତ ତାଙ୍କ ସହିତ ତାର ଇଣ୍ଟରାକ୍ଟ ହେଇକି ତାର ଇଣ୍ଟରେଷ୍ଟ ବଢ଼ିଲା ହେଉଛି ଡିଜେ କରିବା ପାଇଁକି। ଆଉ ତାପରେ ଆମେ ପ୍ଲାନ୍ କଲୁ। ତାପରେ ତାର ଟିକେ ସାଉଣ୍ଡ, ତାଙ୍କ ଯେଉଁ ପିଜି ଡିପ୍ଲୋମା କରୁଥିଲା ସେ, ତା ଦେହରେ ଟିକେ ସାଉଣ୍ଡ ଉପରେ କୋର୍ସ କିଛିଟା ତାଙ୍କର ଥିଲା, ଗୋଟେ ଦୁଇଟା ଚାପ୍ଟର ବି ଥିଲା ସାଉଣ୍ଡ ଉପରେ। ତ ସେଥିପାଇଁ ଟିକେ ଇଣ୍ଟରେଷ୍ଟ ତାର ବି ଥିଲା। ସେଥିପାଇଁ ତାପରେ ଦେଖିଲୁ ହଁ କରିବା କରିବା ଭାବିକି 11 ଡିସେମ୍ବର ବେଳକୁ ଫାଇନାଲ୍ ଡିସାଇଡ଼୍ ହେଲା ଯେ, କାହିଁକିନା ମୁଁ ବି ସେତେବେଳେ ପଢ଼ାପଢ଼ି କରୁଥିଲି, ସିଏ ବି ସେତେବେଳେ ପଢ଼ାପଢ଼ି କରୁଥିଲା, ଆମ ବୟସ ବି ସେତେବେଳେ ବେଶୀ ନଥିଲା। ମୋ ବୟସ ସେତେବେଳେ 22 ବର୍ଷ ଭଳିଆ ଥିଲା ବୋଧେ। ଆଉ ସେତେବେଳକୁ ଏତେ ଗୁଡ଼ା ପଇସା ଇନଭେଷ୍ଟ କରିବା ପାଇଁ ବାପାଙ୍କର ବି ଏତେ ସାହସ ନଥିଲା। ସେଇଠୁ ଯାହା ବି ହଉ ଅଳ୍ପ ପଇସା, ମାତ୍ର ବୋଧେ 6 ଲକ୍ଷରୁ 7 ଲକ୍ଷ ଟଙ୍କା ଭିତରେ ଆମେ ବିଜନେସ୍ ଷ୍ଟାର୍ଟ କରିଥିଲୁ।
2011?
ହଁ। ଆଉ ଭାଇବ୍ରେଟର୍ସ ନାଁ କହିଲେ, ଭାଇବ୍ରେଟର୍ସ ହେଉଛି ପ୍ରଥମେ ଆମେ ଏମିତି ବହୁତ ନାଁ ଚିନ୍ତା କରି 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 ଭାଇବ୍ରେଟର୍ସଟା ରହିଥିଲା। ତାର ଗୋଟେ କନସେପ୍ଟରେ ଆମେ ଦେଇଥିଲୁ ନାଁଟା ଯେ ହେଉଛି Vibrators the party animals.
ଆଚ୍ଛା ଆଚ୍ଛା
Vibrators means the product ଯେଉଁଗୁଡ଼ାକି ଆମେ ୟୁଜ୍ କରୁଛୁ, ସେଗୁଡ଼ାକ ରହିଲା ଭାଇବ୍ରେଟର୍ସ। ଆଉ ଦ ପାର୍ଟି ଆନିମଲ୍ସ ମାନେ ଆମେମାନେ।
ହଁ।
ଆମେମାନେ ହେଲା ପାର୍ଟି ଆନିମଲ୍ସ। ଆଉ କିଏ କେତେ ଜଣ ତାପରେ ତାକୁ କିଏ କ'ଣ ନେଇକି ତାପରେ କଲେ। ତାପରେ ଯେତେବେଳେ ଆମେ ଏଇ ଜିନିଷ ଆସିଲୁ, ବାପାଙ୍କର ମାଆଙ୍କର ଯେତେବେଳେ ଡିସ୍କସନ୍ କଲେ ଯେ କ'ଣ ତମେ ତମର ମନେ ମନେ ଗୋଟେ ଇଂଲିଶ ନାଁ ଦେଇଦେଲ, ସେଇଥିରେ କ'ଣ ହେଇଯିବ କି? ସିଏ ସେଇଠୁ କ'ଣ କଲେ ନା ଗୋଟେ ଜ୍ୟୋତିଷଙ୍କୁ ଡାକିକି ନାମକରଣ କଲେ। ନାମକରଣଟା ବାହାରିଲା ଯେ ତନ୍ମୟ। ତ ଆମେ ତ ଅଲରେଡ଼ି ଭାଇବ୍ରେଟର୍ସରେ ବହୁତ ସାରା ପ୍ରୋଗ୍ରାମ୍ ବି ସେତେବେଳେ କରିସାରିଥିଲୁ। ତ ଆମେ କ'ଣ କଲୁ ନା ଖାଲି ଜଷ୍ଟ ଭାଇବ୍ରେଟର୍ସ ପୂର୍ବରୁ ଖାଲି ତନ୍ମୟ ଗୋଟେ ଯୋଡ଼ିଲୁ। ତନ୍ମୟଟାକୁ ଟିକେ ଛୋଟ ଲେଖି ତନ୍ମୟ ଭାଇବ୍ରେଟର୍ସ ବୋଲି ଲେଖିଲୁ। ତ ଲୋକ ଯିଏ ଯାହା ବୁଝିଲେ ଯେ ଇଏ ହେଲା ତନ୍ମୟ ଆଉ ତାଙ୍କର ଭାଇବ୍ରେଟର୍ସ ଅଛି। ତ ସେମାନେ କ'ଣ କଲେ ନା ସିଏ କହିଲେ ଆମର ବି ଭାଇବ୍ରେଟର ଅଛି।
ଆମର ବି ଭାଇବ୍ରେଟର ଅଛି। ସେମିତି କରିକି ଚାଲିଲା। ତାପରେ ଭାଇବ୍ରେଟର୍ସ ନାଁଟା ରହିଲା ରହିଲା, ଚାଲିଛି ଚାଲିଛି।
ଲୋକଙ୍କର ଡାଉଟ୍ ରହିବ ଯେ ତନ୍ମୟ ଯେ ଆପଣଙ୍କ ନାଁ, ସେ ଆପଣଙ୍କ ନାଁ ତ ବି ପ୍ରାୟ ଓଡ଼ିଶା ଲୋକ ଜାଣନ୍ତି। ସେ କହୁଛନ୍ତି ଋଷି ଭାଇଙ୍କ ବଡ଼ ଭାଇଙ୍କ ନାଁ ହେଉଛି ତନ୍ମୟ।
ନା, ଆକ୍ଚୁଆଲି ହେଲା ହଉଛି ତନ୍ମୟ ବୋଲି କେହି ମଣିଷ ନାହାନ୍ତି ଆମ ଫ୍ୟାମିଲିରେ। ସେଇଟା ନାମକରଣ କରାଯାଇଥିଲା। ଆଉ ସେଥିପାଇଁ କି ଚାଲିଛି, ତନ୍ମୟ ଭାଇବ୍ରେଟର୍ସ ଚାଲିଛି। ସେତେବେଳେ ତ ପାର୍ଟି ଆନିମଲ୍ସ ଥିଲା। ତାପରେ ତାକୁ ଆଉ ଟିକେ ମଡିଫାଏ କରିବା ପାଇଁ ଯେତେବେଳେ ସେକେଣ୍ଡ ସେଟଅପ୍ କରିବା ପାଇଁ ଆମେ ପ୍ଲାନ୍ କଲୁ, ସେତେବେଳେ କଲୁ ତାକୁ ଦ ମ୍ୟୁଜିକ୍ ମାଫିଆ।
ଏବେ ତ ସେଇଟା ଟ୍ରେଣ୍ଡିଂ ଚାଲିଛି ଆମର ସବୁବେଳେ। ତ ଭାଇ, ଆଉ ଗୋଟେ ମୋ ପର୍ସନାଲ କ୍ୱେଶ୍ଚନ୍ ଅଛି। ଡିଜେ ସେଟଅପ୍ ତ ଆମେ ବହୁତ ସାରା ଦେଖିଛନ୍ତି, ଆପଣ ଏମିତି କ'ଣ କରୁଛନ୍ତି ଆପଣଙ୍କୁ ଏତେ ୟୁନିକ୍ ଡିଜାଇନ୍ ଆସୁଛି, ମାନେ ମାଇଣ୍ଡରେ ଏତେ ଡିଜାଇନ୍ ଆସୁଛି, ମାନେ ୟୁନିକ୍ ହେଲେ ଆପଣ ହିଁ ଦେଖୁଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଦେଖୁଛୁ ୟୁନିକ୍ ଜିନିଷଟା ଆପଣଙ୍କଠୁ ଷ୍ଟାର୍ଟ ହେଉଛି, କେମିତି କ'ଣ ଆଇଡ଼ିଆ ଆସୁଛି ଭାଇ?
ଗୋଟେ ଜିନିଷ ହେଲା ଭାଇ, ଯୋଉ ଫିଲ୍ମରେ ଗୋଟେ କହିଥିଲା, ଶାହରୁଖ ଖାନ କହିଥିଲା ଯେ "तुम एक चीज को दिल से चाहो तो सारी कायनात उसे तुमसे मिलाने में लग जाए।" ସେମିତିକା ଆମେ କ'ଣ କି ସେଇ ଗୋଟିଏ ହିଁ କାମ କରୁ ଆମେ, କେମିତି ଅଲଗା କରିବା। ମୁଁ ଲାଷ୍ଟ ଟାଇମ୍ ରାମନବମୀ ବେଳେ ଯେଉଁ ସେଟଅପ୍ କରୁଥିଲୁ, କିଛି କମେଣ୍ଟ ମୁଁ ଶୁଣିବାକୁ ପାଇଥିଲି ଯେ ହେଉଛି ଆମେ ଗୋଟେ କପି କରୁଛୁ, କେଉଁ ବାହାର ଷ୍ଟେଟ୍ର କେଉଁ ସେଟଅପ୍କୁ ଗୋଟେ କପି କରୁଛୁ ବୋଲି। ମୁଁ ଯାହା ନିଜେ ସୋସିଆଲ ମିଡ଼ିଆରେ ଯାହା ଦେଖିଛି ଆଉ ନିଜେ ଫିଲ୍ କରିଛି, ସେ ଜାଗାରେ କ'ଣ ହେଲା ନା, ମୁଁ ସେ ସେଟଅପ୍ ଦେଖିନଥିଲି। ଯୋଉ ଜିନିଷଟା କି ଭାଇରାଲ କଲେ ପରେ ଯେ ହେଉଛି ଏଇଟା କପି ହେଇଛି, ଏଇଟା କପି ହେଇଛି ବୋଲି, ସେ ସେଟଅପ୍ ବି ମୁଁ ଦେଖିନଥିଲି। ଆଉ ମୁଁ ତାପରେ ଯେତେବେଳେ ଦେଖିଲି, ଆମ ଯିଏ ଷ୍ଟିଲ୍ ମିସ୍ତ୍ରୀ ଯିଏ କାମ କରୁଛନ୍ତି ବୁଲୁ ଭାଇ ଯୋଉ, ତାଙ୍କ ସାଙ୍ଗରେ ମୁଁ ଯେତେବେଳେ ଡିସ୍କସନ୍ କଲି, ମୁଁ କହିଲି, ଭାଇ, ଏଇଭଳିଆ ଡିଜାଇନ୍ ଥିଲା ଯଦି ମୁଁ ଦେଖିଥାନ୍ତି ଆଗରୁ, ମୁଁ ଏ ଡିଜାଇନ୍ କରିନଥାନ୍ତି। ତାପରେ ହେଉଛି ସେ ଡିଜାଇନ୍ ବି ଆମ ଡିଜାଇନ୍ ଭିତରେ ବହୁତ ଫରକ ବି ଥିଲା। ଖାଲି ବାର ବୋଧେ ସିଧା ସିଧା ଭିତରେ ଟିକେ ଟିକେ ଖାଲି ମାନେ ସିମିଲାର ଟିକେ ରହୁଥିଲା, ସେମିତି ବେଶୀ ସେମ୍ ବି ନାହିଁ। ମୁଁ ତଥାପି ମୁଁ କହିଲି ଯେ ଏଇ ଡିଜାଇନଟା ଯଦି ମୁଁ ଦେଖି ବି ଥାନ୍ତି, ମୁଁ କରିନଥାନ୍ତି। ସେତିକି ମାଇଣ୍ଡ ସେଟ୍ ରହେ ଯେ ଆମକୁ ସବୁବେଳେ ଅଲଗା କରିବାର ଅଛି। ଆଉ ଅଲଗା କରିବା ପାଇଁ ଆମେ ଚିନ୍ତା କରି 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 କରିବା କହୁଛି ରାତି ପାଇଯାଏ, ରାତି ପାଇଯାଏ। ଆଗରୁ ଯେତେବେଳେ ଆମେ ଦି ଭାଇ ଗୋଟେ ବେଡ଼୍ରେ ଶୋଉଥିଲୁ, ଏବେ ତ ଅଲଗା ଅଲଗା ରୁମ୍ ହେଇଗଲାଣି। ଆଗରୁ ଯେତେବେଳେ ଗୋଟେ ବେଡ଼୍ରେ ଶୋଉଥିଲୁ, ସେତେବେଳେ ଗୋଟେ ଅଫିସରେ ଆମେ ଯେଉଁ ଘରେ ଜିନିଷ ରହୁଥିଲା, ରେଲୱେ କ୍ୱାର୍ଟରରେ ରହିଲା ବେଳେ ସେଇ ଅଫିସରେ ହିଁ ଶୋଉଥିଲୁ ଗୋଟିଏ ଜାଗାରେ। ସେଠି ହେଉଛି ମାନେ ହଠାତ୍ ରାତିରେ ଉଠି ପଡ଼ି ମୁଁ ଏଇ ଦେଖିଲୁ ଦେଖିଲୁ ଦେଖିଲୁ, ଏଇ ଡିଜାଇନଟା କେମିତି ଲାଗୁଛି, ଏଇଟା ଭଲ ଲାଗୁଛି କି ନାହିଁ, ସେମିତି ଟାଇପ୍ର ଆମେ ସେତେବେଳେ କାମ କରୁଥିଲୁ। ଆଜି ବି ସେମିତି ଟାଇପ୍ର ରହିଛି। ଆଜି ସେ ଏଇଠି ବସି ଗୀତ ବନେଇଲା ବେଳେ ମୁଁ ସେପଟେ ଯଦି ଡିଜାଇନ ବନଉଥିବି, ଆସିକି ତ ରାତିରେ ଦେଖିବି, ଦେଖିଲୁ ଏଇଟା ଭଲ ଲାଗୁଛି, ଏଇଟା କରିବା, ସେମିତି ହେଇକି ଚାଲେ। ଆଉ କାହିଁକିନା ମୁଁ ଆଇଡ଼ିଆ ବାହାର କରିଦେଲି, ଖାଲି ମୋତେ ନେଇଗଲେ ହବନି। ମୁଁ ମିସ୍ତ୍ରୀ ସାଙ୍ଗରେ ବି ଡିସ୍କସନ୍ କରେ, ଏଇଟା କେତେ ଦୂର ଠିକ୍ ଦେଖାଯାଉଛି, ୟା ଦେହରେ ଆଉ କ'ଣ ଆଡ଼୍ କରିପାରିବା କି, ପିଲାଙ୍କୁ ବି ପଚାରିବାକୁ ପଡ଼ିବ।
ତ ଆପଣଙ୍କୁ ତ ସମସ୍ତେ କହନ୍ତି ଯେ ୟୁନିକ୍ କଲେ ଓଡ଼ିଶାରେ ଆପଣ। ତ ଏବେ ସାରା ଓଡ଼ିଶାରେ ବି ଗୋଟେ ମାନେ ନ୍ୟୁଜ୍ରେ ଆସୁଛି ଯେ ଡିଜେ ବ୍ୟାନ୍ ହେବା ଉପରେ ଅଛି, ଆଉ ସମସ୍ତେ ଭାଇ ତ ଏବେ ନୂଆ ସେଟଅପ୍ କରିଛନ୍ତି, ସବୁ ଓନର୍ ମାନେ ଭାଇ ସବୁ ବଡ଼ ବଡ଼ ସେଟଅପ୍ କରିଦେଇଛନ୍ତି। ତ ତା ପାଇଁ କିଛି ଭାଇ ଓପିନିଅନ୍ ଆପଣଙ୍କଠୁ ଯଦି କିଛି ମିଳିଯାନ୍ତା ଭଲ ହୁଅନ୍ତା ଆମ ଓଡ଼ିଶାବାସୀ ପାଇଁ। ଯେତେ ବି ଓଡ଼ିଶାରେ ଡିଜେ ଓନର୍ ଭାଇମାନେ ଅଛନ୍ତି, ତାଙ୍କୁ ଟିକେ କିଛି କୁହନ୍ତୁ ଭାଇ।
ଡିଜେ ଆଜିକା ଡେଟ୍ରେ ବ୍ୟାନ୍ ହେବା ପାଇଁ ଯାଉଛି କେବଳ କେତେ ଜଣ ଡିଜେ ଓନର ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ, କେତେ ଜଣ ଡିଜେ ଓନର ମାନଙ୍କ ପାଇଁ। ଯେମିତିକି ଆଜିକାଲି କେତେ ଜଣ, ବହୁତ ଜଣ ଡିଜେ ଓନର ଡିଜେ କରିସାରିଲେଣି ଯେ ୟା ଦେହରେ ବହୁତ ସାରା ପଇସା ଅଛି ଆଉ ବହୁତ ସାରା ପଇସା ବି ଇନଭେଷ୍ଟ କରିଦେଉଛନ୍ତି। ଆମେ କ'ଣ କି ଆମେ ଯେଉଁ ଜିରୋରୁ ଷ୍ଟାର୍ଟ କରିଥିଲୁ ବିଜନେସଟା, ଆଜିକା ଡେଟ୍ରେ ବନ୍ଦ ହେଇଗଲେ ବି ଆମକୁ ବାଧିବନି କିଛି। ଗୋଟେ କଥା ମୁଁ କହୁଛି, ଆମେ ଜିରୋରୁ ଷ୍ଟାର୍ଟ କରୁଛୁ ନା, ଆଜିକା ଡେଟ୍ରେ ଆମ ପାଖରେ ଯାହା ବି ଅଛି ଆମେ ସେଇଥିରୁ କରୁଛୁ। ତ ଆଜି ଆମର ଯଦି ବନ୍ଦ ବି ହେଇଯାଏ, ଆମକୁ କିଛି ବାଧିବନି। ସେଇଭଳିଆ କେତେ ଜଣ ପୁରୁଣା ଓନର ଅଛନ୍ତି, ଖାଲି ବାଧିବ କ'ଣ, ଆମେ ଯାହା ଲୋନ୍ କରୁଛନ୍ତି ବର୍ତ୍ତମାନ, ଯେଉଁ ଗାଡ଼ି ଡିଜି କି ଆମର ଏବେ ଏଲଇଡି ଆସିଛି, ତା ପାଇଁ କିଛି ଲୋନ୍ ହେଇଛି, ସେମିତି ସେଇ ସବୁ ବଡ଼ ବଡ଼ ଲୋନ୍ ଯେଉଁ ରହିଛି, ସେଇ ଲୋନ୍ ପାଇଁ ପ୍ରୋବ୍ଲେମ୍ ଆମର ଖାଲି କି ଆମ ଇଣ୍ଡଷ୍ଟ୍ରିରେ ଯେତେ ଜଣ ଓନର ଅଛନ୍ତି ସମସ୍ତଙ୍କ ପାଇଁ। ନହେଲେ ବ୍ୟାନ୍ ହେଇଗଲେ ଆଜିକା ଡେଟ୍ରେ ଯେଉଁମାନେ ନୂଆ ନୂଆ କୋଟି କୋଟି ଟଙ୍କା ଇନଭେଷ୍ଟ କରୁଛନ୍ତି, ସେଇମାନଙ୍କୁ ହିଁ ସବୁଠୁ ଅଧିକ ବଡ଼ ଲସ୍ ହେବ। ନହେଲେ ବ୍ୟାନ୍ ହେବା କଥା କହିଲେ ମୁଁ ତ ଗୋଟେ ଓନର ହିସାବରେ କେବେ ବି ଚାହିଁବିନି ଡିଜେ ବ୍ୟାନ୍ ହଉ ବୋଲି, କିନ୍ତୁ ଲିମିଟେଡ୍ ହଉ, ଯେଉଁଟା ସମସ୍ତଙ୍କୁ ସୁବିଧା ହେବ, ସମସ୍ତଙ୍କୁ ହିସାବରେ ଚାଲିପାରିବ, କାହାର କିଛି ଅସୁବିଧା ନ ହେବ, ସେମିତିକା ହଉ।
ତ ଏବେ ନୂଆ ସେଟଅପ୍ ତ ଭାଇ କାଲି ଆପଣ ରିଲିଜ୍ କଲେ, ମୋତେ ଦେଇଥିବାରୁ ଧନ୍ୟବାଦ। ତ ପବ୍ଲିକ ଚାହିଁବେ ସେଟଅପ୍ ବଡ଼ ଏତିକି ରହିବ ନା ଆଉ କିଛି ୟୁନିକ୍ ହେବ, ଆଉ କିଛି ଜିନିଷ ଲାଗିବ ଏଥିରେ?
ନା, ମୁଁ ତ ଚାରି ପ୍ରକାର ସେଟଅପ୍ର ଦେଇଛି। ତାକୁ କାମ ଟିକେ ସେଇ ସେଟଅପ୍ ଭିତରେ ବି ସବୁ ଆହୁରି ଅଛି ଦୁଇ ତିନିଟା ଜିନିଷ, ଯୋଉଟାକି ମୁଁ ଗଣେଶ ପୂଜାରେ ଥରେ ଦେଖେଇଦେଲା ମାନେ ସେ କମିଟି କହିବେ କି ଆମକୁ ଭାଇ ସେମିତି ଦେଖେଇଥିଲ, ଆମ ପାଇଁ କଲନି, ସେମିତି ଦେଖେଇଥିଲ, ଆମ ପାଇଁ କଲନି। ତ ମୁଁ ସେଇଟାକୁ ସ୍କିପ୍ କରିକି ରଖିଛି ଯେ ଦୁର୍ଗା ପୂଜା ତ ଏ ଗାଡ଼ିରେ ଆମର ବୁକିଂ ହେଇନି ବୋଧେ, ଟଲର ସେଟଅପ୍ର ବୁକିଂ ହେଇଛି। ଆଉ ଯଦି ଏଇ ସେଟଅପ୍ ହେଲା ତ ତା ଦେହରେ ମୁଁ ଆଡ଼୍ ଅନ୍ କରିବି।
ନହେଲେ ଡାଇରେକ୍ଟ ଲକ୍ଷ୍ମୀ ପୂଜାରେ ହିଁ ଆଇଡଲ୍ କରିକି ତା ସେଇଟା ଚାଲିବ କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ। ତ ଏବେ ଡାଉଟ୍ ଗୋଟେ ଅଛି ଯେ ନା ଭାଇ ନୂଆ ସେଟଅପ୍ ଗଲେ ତ ପ୍ରାଇଜେସ୍ ବଢ଼ିବ ନା କମିବ, ନା ଲୋକାଲ ପ୍ରାଇସ୍ କେତେ ବା ବାହାରକୁ ଗଲେ କେତେ, ଟିକେ ପ୍ରାଇଜେସ୍ ବିଷୟରେ ବି ସମସ୍ତଙ୍କ ମନରେ ରହୁଛି ଟିକେ ଡାଉଟ୍।
ପ୍ରାଇଜେସ୍ ତ ବଢ଼ିଆ କଥା, କିନ୍ତୁ ଯେହେତୁ ଏବେ ପୂଜା ସିଜନ ଚାଲିଛି, ପୂଜା ସିଜନରେ ଆମରି ଭାଇମାନେ ସମସ୍ତେ ପୂଜା କରୁଛନ୍ତି, ତ ସେମାନଙ୍କୁ ଦେଖିକି ବି ଆମକୁ ବେଳେବେଳେ ବଜେଟ୍ କରିବାକୁ ପଡ଼େ। ଆଉ ସମସ୍ତେ ଏତେ ବଜେଟ୍ ଦେଇପାରିବେ ବୋଲି କିଛି ମାନେ ନାହିଁ। ଆମେ ମିନିମମ୍ ଗୋଟେ ବଜେଟ୍ ରଖିଛୁ ଲୋକାଲ ପାଇଁ, ଯୋଉଟା କି ସେଇ 1 ଲାଖ ଭଳିଆ ରହୁଛି। ତାପରେ ଆମେ ହେଉଛି ସେଟାକୁ ଦେଖିକି ହେଉଛି ଯଦି ଡିଷ୍ଟାନ୍ସ ଦେଖିକି ମିନିମମ୍ ନର୍ମାଲ ସେଟଅପ୍ରେ, ମାନେ ଗାଡ଼ିରେ କିଛି ଏକ୍ସଟ୍ରା ଜିନିଷ ଲାଗିବାର ନାହିଁ, ଗାଡ଼ି ଆମ ଘରୁ ବାହାରିକି ଯାଉଛି ଯେମିତି ସେମିତି, ଏବେ ଗାଡ଼ି ଘର ପାଖରେ ଯେମିତି ଥୁଆ ସେମିତି ଆମେ ମିନିମମ୍ ସେଇ ବଜେଟ୍ରେ କାମ କରୁଛୁ। ତାପରେ ସେଟା ଟ୍ରାନ୍ସପୋର୍ଟିଂ ହିସାବରେ ବଢ଼ୁଛି। ଆଉ ଯଦି ତାପରେ ଜିନିଷ ବଢ଼େଇବେ, ଆମ ଆଜି ମୁଁ ତିନିଟା କ୍ୟାଟେଗୋରୀର ସେଟଅପ୍ ତମକୁ ଦେଇଛି। ସେଇ ଟାଇପ୍ର ଗୋଟେ କ୍ୟାଟେଗୋରୀ ବଢ଼ିଲେ ତା ଦେହରେ କିଛି ବଜେଟ୍ ବଢ଼ିବ, ଫେର ସେକେଣ୍ଡ କ୍ୟାଟେଗୋରୀ ବଢ଼ିଲେ ଆଉ ଗୋଟେ କିଛି ବଜେଟ୍ ବଢ଼ିବ, ଥାର୍ଡ କ୍ୟାଟେଗୋରୀ ହେଲେ ଫେର ଆଉ ଗୋଟେ କିଛି।
ଯୋଉ ଭାଇମାନେ ଚାହିଁବେ ସେଇ ସେଟଅପକୁ ନେଇକି
ଯୋଉ ଭଳିଆ ହିସାବ, ସମସ୍ତେ ତ ସବୁ ପ୍ରକାର ବଜେଟ୍ ଦେଇପାରିବେନି, ଯିଏ ଯୋଉ ପ୍ରକାର ବଜେଟ୍ ଦେଇପାରିବେ, ଯାହାକୁ ଯୋଉଟା ସୁବିଧା ହଉଥିବ ସେଇ ହିସାବରେ କାମ ହେଇପାରିବ।
ତ ଭାଇ, ଆମେ ବି ଟିକେ ଜାଣିବାକୁ ଚାହୁଁଛୁ ଯେ ମୁଁ ତ ଅନୁଗୁଳ ଆସିଛି, ଆଉ ଅନୁଗୁଳ ପଟେ ଆମର କୋଉଠି କୋଉଠି ଟିକେ ପ୍ରୋଗ୍ରାମ ଅଛି ଭାଇ ଯଦି?
ଅନୁଗୁଳ ତ ମୁଁ ଜାଣିନି ପର୍ଟିକୁଲାର ଜାଗା, ଭାଇ ବୁକିଂ ରଖିଛି। କିନ୍ତୁ ଅନୁଗୁଳରେ ଗୋଟେ ଅଛି, 14 ତାରିଖରେ ଅଛି। ମୁଁ କହିଦଉଛି ଜାଗା ନାଁଟା ଟିକେ। ବୋଧେ ଅନୁଗୁଳ ଜାଗା ନାଁ ଏଠି କିଛି ଲେଖା ହେଇନି, ଖାଲି ଅନୁଗୁଳ ବୋଲି ମୋତେ ମେସେଜ କରିଛି। ମୁଁ ଟିକେ କନଫର୍ମ ହେଇପାରୁନି। ଦିଟା, ଗୋଟେ 14ରେ ଅଛି ଆଉ ଗୋଟେ 20ରେ ଅଛି।
ଆଚ୍ଛା ଆଚ୍ଛା ଅନୁଗୁଳ ହେଲେ ମୁଁ ଆପଣଙ୍କୁ ପଢ଼େ ତ ସ୍ୱାଗତ ଭାଇ ଆପଣଙ୍କୁ ପୁଣି ଥରେ।
ଦିଟା ଡେଟ୍ ଅଛି।
ଆପଣ ପୁଣି ଯାଉଛନ୍ତି ଅନୁଗୁଳ ଯାଉଛନ୍ତି, ମୋ ତରଫରୁ ଆମ ଅନୁଗୁଳ ଭାଇ ଯେତେ ବି ଅଛନ୍ତି ତାଙ୍କୁ ସ୍ୱାଗତ।
ଧନ୍ୟବାଦ।
ତ ଆଉ
ନାଇଁ, ବହୁତ ସାରା ଭଲ ପାଇବା ଆମେ ପାଇଥିଲୁ ସେତେବେଳେ ଲାଷ୍ଟ ଟାଇମ୍ ଯୋଉ କୁମଣ୍ଡ କାର୍ତ୍ତିକେଶ୍ୱର ଭସାଣି ଯାଇଥିଲୁ, କୁମଣ୍ଡର ସେଠିକାର ପିଲାମାନେ, ସ୍ମାସ୍ ବଏଜ ପିଲାମାନେ, ମୋ ମାଇଣ୍ଡ ରହିଯାଇଛି, କାହିଁକିନା ସେଇଟା ଯାହା ହେଲେ ବି ଆମର ଏଇ ବଡ଼ ସେଟଅପ୍ର ଫାଷ୍ଟ ପ୍ରୋଗ୍ରାମ। ଆମେ ସେଟଅପ୍ ସ୍କିପ୍ କରିବା, ମଝି ଯୋଉ ବ୍ରେକ୍ ଦେବା ପରେ ଫାଷ୍ଟ ପ୍ରୋଗ୍ରାମ କହିବାକୁ ଗଲେ ସେଇଟା। ଆଉ ସେଠି ଆମେ ବହୁତ ଭଲ ପାଇବା ଆମେ ପାଇଛୁ, ଆଉ ସବୁବେଳେ ମନେ ରହିବ ସେ ପ୍ରୋଗ୍ରାମ ଆମ ପାଇଁ, ଆଉ ସେ ଭାଇମାନେ ବି ବହୁତ ମନେ ରହିବେ, ଆଉ ତମମାନଙ୍କ ସାଙ୍ଗରେ ବି ବହୁତ ଦେଖା ହେଇଥିଲା ଆମେ ସେତେବେଳେ ଦେଖା ହେଇଥିଲା।
ହଁ ଭାଇ, ତ ଆଉ ଏବେ ଗୋଟେ ମୋର ଛୋଟ ମାନେ ଅଛି ରିକ୍ୱେଷ୍ଟ ସମସ୍ତଙ୍କର, ଯୋଉ ଗାଡ଼ି ଆଗରେ ଲେଖା ହଉଛି ଏନକେ, ତ ସେ ଭାଇ ଏନକେ କ'ଣ ଆକ୍ଚୁଆଲି ଲୋକ ଟିକେ ଡାଉଟ୍ ହଉଛନ୍ତି, କ'ଣ ଆକ୍ଚୁଆଲି ଏନକେ ଇଭେଣ୍ଟ ମାନେ କ'ଣ?
ଏନକେ କହିଲା ବେଳକୁ ଭାଇ ମୋ ଦେହରେ ଚୁଟି ଠିଆ ହେଇଯାଉଛି, ବୁଝିଲେ କି? ଏନକେ ହେଲା ହେଉଛି ଆମର ଭାଇ ଜଣେ। ଆଉ ହେଉଛି ସିଏ ହେଉଛି ବଡ଼ ଭାଇ ମୋ ଏଜ୍ର, ମୋ କ୍ଲାସମେଟ୍ର, ଆଉ ରିଷିର ଗୁରୁ କହିବାକୁ ଗଲେ ସିଏ। ଆଉ ତାଙ୍କ ନାଁ ହେଲା ନନ୍ଦକିଶୋର ମହାପାତ୍ର। ଭୁବନେଶ୍ୱର ତାଙ୍କ ଘର। ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଥିଲା। ଆଉ ତାପରେ ତାଙ୍କର ଏନକେ ଇଭେଣ୍ଟ ସିଏ ଥିବାବେଳେ ଏନକେ ଇଭେଣ୍ଟ ଚାଲୁଥିଲା, ଆଉ ସିଏ ବି ନିଜେ ଡିଜେ ଏନକେ ଥିଲେ। ଆଉ ତାଙ୍କ ଫଟୋ ଏଇଠି ଅଛି, ଦେଖିପାରୁଥିବେ। ଆଉ ହେଉଛି ଯେହେତୁ ତାଙ୍କ ଗୁରୁ ତାଙ୍କ ପାଖରେ ସବୁବେଳେ ରଖି ସିଏ, ଆଉ ସିଏ ସବୁବେଳେ ହେଉଛି ମ୍ୟୁଜିକକୁ ଭଲ ପାଆନ୍ତି, ସେଥିପାଇଁ ମ୍ୟୁଜିକ୍ ଯୋଉ ଜାଗାରେ ଅଛି ସେଇ ଜାଗାରେ ହିଁ ତାଙ୍କୁ ରଖାହେଇଛି। ଆଉ ସିଏ ଗଲା ପରେ ଏନକେ ଇଭେଣ୍ଟସଟା ଚାଲିବ କେମିତି ଚାଲିବ, ତ ବନ୍ଦ ନ ହେବା ଦରକାର। ସେଥିପାଇଁ ଏନକେ ଇଭେଣ୍ଟଟାକୁ ଆମେ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ କରିଚାଲିଥିଲୁ। ଏ ୱେଡ଼ିଂ ଇଭେଣ୍ଟସ୍ ହିସାବରେ ବି ଆମେ ସେ ଏନକେ ଇଭେଣ୍ଟସ୍ ନାଁରେ ହିଁ କାମ କରୁ। ଯେହେତୁ ଆମେ ଆଉ ଗୋଟେ ଏକ୍ସଟ୍ରା ଗାଡ଼ି କଲୁ, ଡିଜି ଆମେ କମର୍ସିଆଲ ପର୍ପଜରେ କିଣିଛୁ, ସବୁବେଳେ ଆମ ଗାଡ଼ିରେ ତ ଲାଗିବ ବୋଲି କିଛି ମାନେ ନାହିଁ ନା, ସେଥିପାଇଁ ସେଠି ଭାଇବ୍ରେଟର୍ସ ନ ଲେଖି ଆମ ଇଭେଣ୍ଟ ନାଁଟା ଲେଖିଛୁ ଏନକେ ଇଭେଣ୍ଟସ୍।
ତ thank you ଭାଇ। ସମସ୍ତେ ଭାଇ ଜାଣିପାରିଥିଲେ ଏବେ ଭାଇବ୍ରେଟର ଫୁଲ୍ ଷ୍ଟୋରି, ଭାଇ କେତେ ଆଗରୁ ଷ୍ଟ୍ରଗଲ୍ କରିକି ଭାଇ ଆଜି ପର୍ଯ୍ୟନ୍ତ ଏଇ ଡେଟ୍ ଅଛନ୍ତି, ଯାହାକି ଏବେ ଗୋଟେ ଭାଇବ୍ରେଟର ଗୋଟେ ବ୍ରାଣ୍ଡ ବନିଯାଇଛି ଓଡ଼ିଶାର। ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତ ଭାଇ ଧନ୍ୟବାଦ। ଆଉ ଭାଇଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ, ସ୍ୱାଗତ ସହ ଭାଇଙ୍କୁ ବହୁତ ସାରା ଦିଲ ସେ ଭଲ ପାଇବା। ମୋତେ ଆଜି ଏଇ ପବିତ୍ର ଦିନରେ ମୋତେ ଡାକିଛନ୍ତି, ତ thank you ସମସ୍ତଙ୍କୁ। ତ ଭାଇକୁ ଟିକେ ସପୋର୍ଟ କରି ଅନୁଗୁଳ ତ ଭାଇ ଯାଉଛନ୍ତି, ଆପଣ ଆସନ୍ତୁ, ଅନୁଗୁଳରେ ଦେଖା ହେବା। ଏଇ 14 ତାରିଖ 20 ତାରିଖ ଆସିବେ ଭାଇ। ତ ସମସ୍ତଙ୍କୁ ଇନଭାଇଟ୍ ରହିଲା ଭାଇ, ଆମ ଓଡ଼ିଶାରେ ଯେତେ ବି ଯେଉଁଆଡ଼େ ଭାଇବ୍ରେଟର ଫ୍ୟାନ୍ସ ଅଛନ୍ତି, ଆସନ୍ତୁ ଭାଇ। ତ thank you ସମସ୍ତଙ୍କୁ, ଦିଲ ସେ ଲଭ୍ you, bye bye.
ତୁରୁ ତୁ ତୁରୁ ତୁ। ଗାଇସ୍, ଆମେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯାହାର ନାଁ ହେଉଛି BBT। ଗାଡ଼ି କିଣି ଆଣିନି, କାରଣ ପକେଟରେ 3 ଟଙ୍କା 8 ଟଙ୍କା ପଡ଼ିଛି। ଆମେ ଫର୍ଚୁନର ଆଇଛୁ, ଟିକେ ମୋ ହାଇଟ୍ ବୋଲି ମାନେ ମାପ ଚାପ କନା ଆଣିଛୁ। तो देखो गाइस, ये BBT है, इनका टेंट है, यहाँ पर गणेश चतुर्थी पूजा हो रहा है। ठाकुर जी नमस्कार। और ये हो जी ultra ultra pro max, this is very ମୋ ଗୁରୁ ତ ଦେଖୁଛନ୍ତି ପୁରା ସ୍କାନ କରିସାରିଲାଣି ଏଟାକୁ, ଇଏ ବୋଧେ ଗୋଟେ କରିବେ। ଆଉ ଦେଖ ନୂଆ ଷ୍ଟିକର ଡିଜାଇନ, BBT boys, DBC boys ଶୁଣିଥିଲି, ବିଗ୍ ବୟ ଟଏଜ୍ ଖେଳନା କାଇଁ। ତ ଦେଖ ତାଙ୍କ ଷ୍ଟିକର କେମିତି ହେଇଛି। ଆଉ ଲାଇଟ୍ର ଅଭାବ ନାହିଁ ଆଜ୍ଞା, ଆପଣ ଯାହା ଖୋଜିବେ ବାର ଖୋଜିବେ, ଡିସପ୍ଲେ ଖୋଜିବେ, ଯାହା ଖୋଜିବେ ଏଠି ଅଛି। ଇଏ ଲାଇଟ୍ ହାଉସ୍ ହେ, ଇଏ ପୁରୀର ଲାଇଟ୍ ହାଉସ୍ ଭାବିବନି, ଇଏ ହେଉଛି ଆମ ଭଦ୍ରକର ବି ବୟ ଟୟ। ଦେଖ ଗାଇଜ, କେତେ ଡିସପ୍ଲେ ନଗେଇଥିଲେ ଆମ ଘରେ ଦେଲେ, ନଗେଇଥିଲେ ଆମ ଘରେ ବୋଲେ ଆମ ସାଇ ଯାକ ଦେଖି ଦେଖି ନେଇ ଟିଭିଟା ବୋଲି। ଆଉ ଏଠି ଦେଖ କେତେ ସୁନ୍ଦର ହେଇଛି ତାଙ୍କର ପଛ ଡିଜାଇନଟି। ପଛକୁ ଯିବା ହେଲେ ଦେଖିଦିଅ ଏଠି ପୂଜା କେମିତି ହେଉଛି। ଏଠି ସବୁ ପୂଜା ଚାଲିଛି, ଛୁଆମାନେ ବୁଲୁଛନ୍ତି, ଏ ଠାକୁର ଅଛନ୍ତି। ଆଉ କାରଗିରି ଗ୍ୟାସଟା ପଡ଼ିଯାଇଛି ରେ, ନେଇଯାଅ। ଆଉ ନୂଆ ଟେଣ୍ଟ ମୂର୍ତ୍ତିଟା ହେଇଛି ନୂଆ, ଦେଖ ଟେଣ୍ଟ ଭିତରେ ବସିଛି କିଏ ଗୋଟିଏ ନୂଆ ଟେଣ୍ଟ ମୂର୍ତ୍ତିଟି। ଆଉ ଦେଖ ତୁରନ୍ତ ତୁରନ୍ତ ସେଟଅପ୍। କିଏ ଚୁଳି ମାରି ସାରିଲାଣି, ମୁଣ୍ଡି ମାରି ସାରିଲାଣି ଦି ଜଣ କିଏ ହେଲେ ହାତ ବଢଉଛନ୍ତି, ମୁଣ୍ଡି ମାର ମାରି ଚାଲ ତଳକୁ ଆସ। ଆଉ ଏ ସେଟଅପ୍ is very ମାନେ କନଫ୍ୟୁଜ ବାଲା ହେଇଛି, ମାନେ କ'ଣ ଖାଇକିରି ଏଇଟା କରାହେଇଛି ମୁଁ କିଛି ବୁଝିପାରୁନି। ହେଲେ ଭଲ ହେଇଛି ସେଟଅପ୍ ଆକ୍ଚୁଆଲି, ଆଉ ମୁଁ ତ କିଛି କହୁନି, ବଟ୍ ଭଲ ହେଇଛି। ଆଉ ସାଇଜିଆଟି ନବାଳିଆଟି, ଏଠି ବି ନବାଳିଆଟି ହେଇଛି। ଆଉ ଷ୍ଟିଲ୍ ଡିଜାଇନ୍ ବି କିଛି ୟୁନିକ୍ ହେଇଛି। ଆମେ ଏପଟ ସାଇଡ଼୍ ବି ଚାଲୁ, ସେପଟ ସାଇଡ଼୍ ଦେଖିଲି, ଏପଟ ସାଇଡ଼୍ ଦେଖିଲି। ଆଉ ଏଇଠି ଲାଗିଛି ସାଉଣ୍ଡ ବାସ୍କ। ଆଉ ଏଠି ଷ୍ଟୋର ଫ୍ରମ୍ ବାର ଫାର ଯାହା ଖୋଜିବ, MI bar, Oppo bar, Vivo bar, ଯାହା ଖୋଜିବ ଏଠି ଅଛି। ଆଉ କାହିଁ ଆଉ କିରା ଅଛି, ଏପଟେ ବି ସେମ୍ ଅଛି। ଏରା ଖାଲି ଯୋଉ ବେସ୍ ଦେଖେ ଢାଙ୍କୁଡ଼ୁ ନାଟା ନାଙ୍କୁଡ଼ୁ କରିବ। ଆଉ ଆମର ଏଠି ଭାଇ ଅଛନ୍ତି, ଆମର ସେ ସବୁ ବୁଝାବୁଝି କରୁଛନ୍ତି ଭାଇ। ତାଙ୍କର ନାଁ ଛୋଟୁ ଭାଇ ବୋଧେ, ଛୋଟୁ ଭାଇ ସାୟଦ। ସେ ବୁଝାବୁଝି ସବୁ କରୁଛନ୍ତି, ଡୁଙ୍ଗୁଛନ୍ତି, ମାନେ ପିଲା ଆମର ମୁଣ୍ଡି ମାଇଲେ କି ନ ମାଇଲେ। ଆଉ ଏଇଟା ତ ପଥର କୋଉଠି ପଡ଼ିଛି, କେମିତି ଗଳିକିରି ଯିବେ, ଏଇଟା ଚାଲିକିରି ଯାଇସାରେ। ଆଉ ଏଇଟା DJ Puchu in the house mix Santosh ଭାଇ ସହିତ ଅଛନ୍ତି, ଆଉ କିରଣ ଭାଇ ଚାଲି ଚାଲି ଯାଉଛନ୍ତି। ଆଉ BBT boys ତ ତାଙ୍କର ଏବେ ଚାଲିଛି ପୂଜାପୂଜି ସରିଲା ପରେ ସାଉଣ୍ଡ ଟେଷ୍ଟ ହେବ, ରାତିରେ ଦେଖିବା, ମିଳିମିଶିକିରି ଦେଖିବା। ମିଳିମିଶିକିରି ମୋ ଗୁରୁ ପୁରା ଭିଡ଼ିଓ କରିସାରିଲେଣି। ଆଜି ସେ ପୁରା ଟେକ୍ନିକାଲ ଗୁରୁଜୀଙ୍କୁ କାଟିବେ ବୋଲି ବହିଛି, ପୁରା ଡିଟେଲିଂ ଦେଖିଲାନି। ଆଉ ସେ ଜାଣିତେ ନା ଜିନିଷଟା କ'ଣ। ଆଉ ଏଇଗୁଡ଼ା କାଳିଆ ପିଲାଟି ମୋ ସହିତ ବୁଲୁଛି। ଆଉ ତାଙ୍କ ଏଠି ଅଫିସ୍, ବିବି ଟୟ ବୟ ଅଫିସ୍, ତାଙ୍କ ନୂଆ ଅଫିସଟା ଆଜି ଓପନିଂ ହେବ। ଆଜି ଏଠି ବାଣ ଫାଟିବ, ଆଉ ଆଜି ବାଣ ଫାଟିକିରି ଓପନିଂ ହେବ। ଆଉ କ'ଣ ଦେଖିବି କୋଉ, ମୋ ପାଟି କାଟିଲାନେ। ହେଲେ ଭାରି ବଢ଼ିଆ ହେଇଛି ସେଟଅପ୍, ମାପ ଚାପରେ ଭଲ କରାହେଇଛି। ତ ଏବେ ଆଉ ଟିକେ ଯାଉ, ଆଉ ଟିକେ ପରେ ସାଉଣ୍ଡ ଟେଷ୍ଟିଂ ହେବ, ଆପଣଙ୍କୁ ଶୁଣେଇଦେବି। ଅଫିସ୍ ବି ଖୋଲା ହେବ, ଅଫିସ୍ ଭିଡ଼ିଓ ବି ପକେଇଦେବି। କେମିତି ତାଳି ସମସ୍ତେ କହିବା, 1 2 3 ତାଳି ମାର। ତ ଏବେ ସରିଲା, ତ ଚାଲ ନେକ୍ସଟ ଗୋ। ଆଉ ଟିକେ ପରେ ସାଉଣ୍ଡ ଟେଷ୍ଟ ହେବ, ଯିବା ଶୁଣିବା। ବାଏ। ତ ଭାଇମାନେ, ଆଜି ପ୍ରଥମ ଥର ପାଇଁ ଦେଖିବେ ଆମ ବିବିଟି ଅନର ଭାଇଙ୍କୁ। ଏଇପଟେ ଯେ ଠିଆ ହେଇଛନ୍ତି ସେ ଦେଖ ହ୍ୱାଇଟ୍ ସାର୍ଟ ପିନ୍ଧିକିରି। ଭାଇ ଟିକେ ଉଠି ପଡ଼ା ଆଗରୁ, ଇଏ ଉଠ ଟିକେ, ମୁଁ ସାର୍କୁ ଦେଖିବି ଯେ। ଭାଇ, ଓ ଭାଇ, ଓ କ୍ୟା ବାଲା ଭାଇ, କେ ଶୁଣ, ମୁଇଁ କହୁଛି, ମୁଇଁ ମଲା ଇଏ ଆଉ ଜଣେ ଆଇଲା ଭାରି ମଝିରେ। ଭାଇ ଇଏ ନୁହେଁ, ଇଏ ହେଉଛନ୍ତି ଆମ ଅନର ଭାଇ। ଦେଖ ସେ ଅଛନ୍ତି, ପୁଣି ମୁହଁ ବୁଲେଇ ଦେଲା। ଆଉ ତ ଦେଖନ୍ତୁ, ଇଏ ହେଉଛି ଅନର ତାଙ୍କର ଏବେ, ଇଏ ହେଉଛି ଆକ୍ଚୁଆଲି ବିବିଟିର ଅନର ଯିଏ ଅରିଜିନାଲ ବାଲା। ତ ଚାଲ ଏବେ ଟିକେ ଲାଇଟ୍ରେ ପ୍ରୋଗ୍ରାମ ହଉ, ରାତିରେ କ'ଣ ଜିନିଷ ହେଉଛି ଦେଖିବା। ଆଉ
ତ ଭାଇମାନେ, ଆଜି ପୁଣି ଆଉ ଏକ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ସନ୍ତୋଷ ଭାଇ ମୋତେ ଆଉ ଭାଇଙ୍କ ତରଫରୁ ଆସିଛନ୍ତି, ଯାହାର ନାଁ ହେଉଛି ବିବିଟି, ଆପଣମାନେ ଜାଣିଛନ୍ତି, ଭାଇଙ୍କ ପୂର୍ବତନ ଗାଡ଼ି ଥିଲା। ତ ଏବେ ଭାଇଙ୍କର ଆଜି 1 ଇୟର୍ସ ହେଇଯାଇଛି, ଆମର ରତନ ଭାଇଙ୍କର ଆଜି ଡିଜେ 1 ଇୟର୍ସ ହେଇଯାଇଛି, ତ କମ୍ପ୍ଲିଟ୍ କଂଗ୍ରାଚୁଲେସନ୍ ଭାଇ।
ନମସ୍କାର।
ଆଉ ଆମର ଚିକୁ ଭାଇ ସେ ଅଛନ୍ତି ଆମର, ଆଉ ଡିଜେ କୁଚୁ ଭାଇ ଆମର କମେଡି ନାଁ ହେଇଛି, ଭଲ ହେଇଛି ତାଙ୍କ ନାଁ କୁଚୁ ବୋଲି। ତ ସମସ୍ତ କଂଗ୍ରାଚୁଲେସନ୍ ଭାଇ, ଆପଣଙ୍କୁ 1 ଇୟର୍ସ ହେଇଗଲା ଆଜି।
Thank you.
ତ 1 ଇୟର୍ସ ଭିତରେ ଭାଇ ଆମକୁ ଆମର କେମିତି ସାଉଣ୍ଡରେ ଏଣ୍ଟ୍ରି କଲେ ଟିକେ ଆମକୁ କହିବେ? ଆମ
ସାଉଣ୍ଡରେ ଏଣ୍ଟ୍ରି କରିବା ଗୋଟେ ମାନେ ଷ୍ଟ୍ରେଞ୍ଜ ଥିଲା, ମୁଁ କେବେ ଭାବିନଥିଲି। ଆମର ଇଏ ସାନ ଭାଇ ଛୋଟୁ, ଆଉ ମୁଁ ଯେତେବେଳେ ଗୋଟେ ମୁଁ ଟିକେ ମ୍ୟୁଜିକ୍ ଇଣ୍ଟରେଷ୍ଟେଡ଼ ପିଲା, ତ ମୁଁ ଆକ୍ଚୁଆଲି ପବ୍ ଲାଇନ୍ରେ କାମ କରେ। ତ ମୁଁ ବଡ଼ ବଡ଼ କ୍ଲବ୍ରେ ଅପରେସନ୍ କରିଛି, ବଡ଼ ବଡ଼ ଡିଜେ ନ୍ୟୁକ୍ଲିୟର ଫ୍ଲିକର ଆଣିକି ଶୋ କରିଛି, Ministry of Sound South Africa ଯେଉଁ, ତାଙ୍କୁ ସବୁ ଆଣିକି ଶୋ କରେ। କିନ୍ତୁ ଯେତେବେଳେ ଆମର ଛୋଟୁ ସାନ ଭାଇ କହିଲା, ଭାଇ ଗୋଟେ ଡିଜେ କରିବା, ମୁଁ କହିଲି ଡିଜେ କରିବା ଯେ ଆମର ଆଇଡ଼ିଆ ନାହିଁ। ସେଠୁ ଭାଇଙ୍କ ସହିତ ସେ ଇଣ୍ଟ୍ରୋଡକ୍ସନ୍ ହେଇଥିଲା, ଆମର ମଣ୍ଟୁ ଭାଇ ଆଉ ସନ୍ତୁ ଭାଇ। ସନ୍ତୁ ଭାଇ, ମଣ୍ଟୁ ଭାଇ ଆମର ଗୁରୁ, ସିଏ ସବୁ କିଛି ବୁଝାବୁଝି କରନ୍ତି ପର୍ଦ୍ଦା ପଛରେ ସେମାନେ, ଆମେ ଖାଲି ଉପରେ ଯାଇକି ଯାହା କରୁଛୁ, କିନ୍ତୁ ସବୁ ଆଇଡ଼ିଆ ତାଙ୍କର।
ସବୁ ଆଇଡ଼ିଆ।
ଇଭେନ୍ ଆମେ କିଛି, ମୁଁ କିଛି ସେଥିରେ ମୁଣ୍ଡ ଖେଳାନି। ବେସିକାଲି ମୋର ହେଉଛି ପ୍ରାଇଭେଟ୍ ଜବ୍ ଅଛି, ମୋର ବିଜନେସ୍ ଅଛି, ଆମ ଭାଇ ସାନ ଭାଇ ବୁଝାବୁଝି କରୁଛି, ଆଉ ସନ୍ତୁ ଭାଇ ମଣ୍ଟୁ ଭାଇ ସବୁ କିଛି କରନ୍ତି। ସାଉଣ୍ଡ ଇଭେନ୍ ଗୋଟେ ଲାଇଟ୍ ବି କିଣା ହଉ କି ଗୋଟେ ଗାଡ଼ିର ପତି ଚେଞ୍ଜ ହଉ, ସେ ଭାଇ ହିଁ କରିବେ, ଆଉ ସାଉଣ୍ଡ ରିଲେଟେଡ୍ ମଣ୍ଟୁ ଭାଇ ବୁଝନ୍ତି।
ଆଉ ଗାଡ଼ିର ଡିଜାଇନିଂ ଆଉ ଆମର ଗାଡ଼ି ଫେବ୍ରିକ୍ କତୁରୁ ଆରମ୍ଭ କରି ଇଭେନ୍ ଆମେ ଯାହା ପିନ୍ଧୁ ବି ଆମେ ଭାଇଙ୍କୁ ସିଲେକ୍ସନ୍ ମାଗୁ, କାହିଁକିନା ଭାଇଙ୍କର ଏତେ ଡିଜାଇନର ସିଲେକ୍ସନ୍ ବହୁତ ବଢ଼ିଆ।
ତ ଏବେ ଯୋଉ ନ୍ୟୁ ସେଟଅପ୍ ଡିଜାଇନ ହେଇଛି ଆମର ସାଇଡ୍, ଆପଣ ସାଇଡ୍ ଡିଜାଇନ ସବୁ ୟୁନିକ୍ ହେଇଛି, ପଛ ଡିଜାଇନ, ତ ଏଇ ସବୁ କାହାର ଆଇଡିଆ?
ସବୁ ସନ୍ତୁ ଭାଇଙ୍କର।
ସନ୍ତୁ ଭାଇ।
ମୁଁ କହିଥିଲି, କାହିଁକିନା ଯେତେବେଳେ ଆମେ ଗାଡ଼ି ସଡନଲି ଭାଇଙ୍କ ଗାଡ଼ି ଆମେ କିଣିଥିଲୁ, ସେତେବେଳେ ଆକ୍ଚୁଆଲି ମୁଁ ଡିଜେ ବିଷୟରେ କିଛି ଜାଣିନଥିଲି। ସେତେବେଳେ ମୋତେ ଭାଇ କହିଲା, ଆମ ସାନ ଭାଇ କହୁଥିଲା, ଭାଇ କରିବା ଗୋଟେ। ମୁଁ କହିଲି ଠିକ୍ ଅଛି କର, ମୁଁ ତ ଟାଇମ୍ ଦେଇପାରୁନି, ତୁ କର। ତ ଏବେ ମୋତେ ଟିକେ ଫ୍ରି ହେଇଛି ଆଉ ମୁଁ ଟିକେ ଏବେ ତା ଭିତରେ ମାଇଣ୍ଡ ଖଟଉଛି। କିନ୍ତୁ ଯେତେବେଳେ ଆମେ ଗାଡ଼ି ନେଲୁ ଭାଇଙ୍କଠୁ, ସାଉଣ୍ଡ ତ ଆମେ ପୁରା ୟୁନିକ୍ କରିଥିଲୁ, କିନ୍ତୁ ଲାଇଟ୍ ଉପରେ ମାନେ ଯୋଉ ଆମ ସାଇଡ୍ ଲାଇଟ୍ ଏଲଇଡି ଫେଲଇଡି ଆମେ ଚେଞ୍ଜ କରିନଥିଲୁ, କାହିଁକିନା ସର୍ଟନ୍ ପିରିୟଡ଼ରେ ଜିନିଷ ସବୁ ହେଇଥିଲା। ତ ମୁଁ ଭାଇଙ୍କୁ ମାସେ ପରେ ଏଠୁ ଆରମ୍ଭ କରିଦେଇଥିଲି କି ଭାଇ ଏ ସାଇଡ୍ ଭଲ ହଉନି, ଇଏ ଭଲ ହଉନି। ମୁଁ ଯେତେବେଳେ କଥା ହୁଏ ବିଜନେସ୍ ଦେଖେନି ମୁଁ, କାହିଁକିନା ମୁଁ ଯୋଉ ଗୋଟେ ଜିନିଷ କରୁଛି ମୁଁ ତାକୁ ଭଲ ପାଏ। ମୁଁ ବିଜନେସକୁ ଦେଖିନାହିଁ। ମୁଁ ଟଙ୍କାଟା ଆଣିଲେ 2 ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ମୁଁ ଯୋଉ ଜିନିଷଟା ରଖିଛି ମୋ ପାଖରେ ଭଲ ରହିବା ଦରକାର, ଲୋକଙ୍କୁ ଭଲ ଲାଗେ, କଷ୍ଟମର ସାଟିସ୍ଫାକ୍ସନ ରହିବା ଦରକାର। ତ ପ୍ରାୟ ଲୋକ କହୁଥିଲେ ଟିକେ ସାଇଡ୍ ଲାଇଟ୍ ଜଳୁନି, ଟିକେ ଡିଜାଇନ ନାହିଁ, ଇଏ ନାହିଁ, ସେ ନାହିଁ, ଗୋଟିଏ ଏଲଇଡି ଲାଗିଛି। ତାପରେ ମୁଁ ଭାଇଙ୍କ ସହିତ ଆମେ ଡିସ୍କସ୍ କରିଥିଲୁ, ଭାଇ ଆଇଡ଼ିଆ ଦେଇଥିଲେ। ମୁଁ କହିଲି ଭାଇ ଆପଣଙ୍କ ଆଇଡ଼ିଆରେ କାମ ହବ। ମୁଁ ଇଭେନ୍ କାମ ସରିଲା ପରଦିନ ଦେଖିଲି।
ଆପଣଙ୍କୁ ଖୁସି ଲାଗୁଛି ୟୁନିକ୍ କାମ ହେଇଛି, କିଛି ୟୁନିକ୍?
ଭାଇ ଯାହା କରିଦେବେ ମୁଁ ଖୁସି।
ମାନେ ଏତେ ଆଇଡିଆ ଆସୁଛି ଭାଇ, ଟିକେ ପଚାରନ୍ତୁ, ଏତେ ଆଇଡିଆ କେମିତି ଆସୁଛି, ଆମେ ବି ତ ଜାଣିପାରୁନୁ।
ଭାଇ ବା ସିଏ ଗୋଟେ ଖଣି ହେଲା।
ନାଇଁ ଭାଇ, ଆକ୍ଚୁଆଲି ପାତଞ୍ଜଳି ମିଶିକି
ଆମର ଯୋଉ ଡିଜାଇନ ଚେଞ୍ଜ ହେଲା, ଆମେ ଡିଜାଇନ କେବେ ପଚାରିନୁ। ଭାଇ, ମୁଁ କହିଲି ଭାଇ ଗୋଟେ ଡିଜାଇନ କର। ଭାଇ କହିଲେ 100 ଡିଜାଇନ ପଡ଼ିଛି, ଗୋଟେ କଣ କରିଦବ। ଇଭେନ୍ ଲାଷ୍ଟ ଦିନ ଯୋଉଦିନ ଯୋଡ଼ା ହେଲା ସେ ଷ୍ଟିଲ୍, ମୁଁ ସେଇଦିନ ଦେଖିଲି ସେ ଡିଜାଇନ।
ଆପଣ ସାଟିସ୍ଫାଇ?
ମୁଁ ତ ଭାଇଙ୍କୁ, ଭାଇ ଯାହା କରିବେ ମୁଁ ସାଟିସ୍ଫାଇ। ଆମେ କନଫିଡେନ୍ସ ଭାଇ ଉପରେ ଅଛି, ଭାଇ ଯାହା କରିବେ ୟୁନିକ୍। ଆପଣ ଦେଖନ୍ତୁ ସେଟଅପ୍ ହେଲା ପରେ ଆପଣ ଏ ଓଡ଼ିଶାରେ ସେଟଅପ୍ ଦେଖିଛନ୍ତି?
ନା।
ଯାହା ବି ହଉ, ଦେଖ ଆମେ ଯଦି ଚାହିଁବୁ 40ଟା ସର୍ଭେ ଲଗେଇବା ପାଇଁ ସେଟଅପ୍ ଭଲ ହବନି। ସେଟଅପ୍ରେ କେତେଟା ସର୍ଭେ ଲାଗିବ ସେଇଟା ଇମ୍ପୋର୍ଟାଣ୍ଟ।
ତ ଆମର ଏ ଲୋକାଲ ପ୍ରାଇସ୍ ଉପରେ ଟିକେ ପଚାରିବେ।
ପ୍ରାଇସ୍ ଭାଇ ଦେଖ, ଆମେ ପ୍ରାଇସ୍ ଉପରେ ପୁରା ରହିଛୁ। କ'ଣ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି କଲ୍ କରିଛୁ, ଲୋକାଲରେ ମିନିମମ୍ 50,000 କଲ୍ କରୁଛୁ, ବାହାରେ 70, 80, ଲକ୍ଷେ, ଲକ୍ଷେ 20, ଲକ୍ଷେ 30 ପର୍ଯ୍ୟନ୍ତ ଆମେ ଯାଇଛୁ। ଆମେ ହାଏଷ୍ଟ ପ୍ରୋଗ୍ରାମ ଲକ୍ଷେ 30 କରୁଛୁ, ଆଉ ତା ଉପରକୁ ଆମେ କରିନୁ। ମିଛ କଥା ଆମେ କହିବା ପାଇଁ ଚାହୁଁନୁ, ତା ଆଗରେ ଫୁଟାଣି ମାରିକି ବିଲ୍ ସବୁ ଭଲ ନୁହଁ। ଆମେ ଯେତିକି କରୁଛୁ ସେତିକିରେ ଆମେ ସାଟିସ୍ଫାକ୍ସନ୍, କିନ୍ତୁ ଆମେ ଲୋକାଲରେ 50,000ରେ କଲ୍ କରୁଛୁ, ତା ତଳକୁ କରିନୁ। ଏମିତି ଦିନ କଲ୍, ଦିନ ବାହାଘର ଫାହାଘର 30,000, 35,000 ଦୁଇ ତିନିଟା ହେଇଛି, କିନ୍ତୁ ତା ଆମେ ନର୍ମାଲି 50 ନେଉଛୁ ଲୋକାଲ।
ଆଚ୍ଛା ଭାଇ, ଏବେ ତ ଗୋଟେ ନୂଆ ଅଫିସ ଗୋଟେ ଆପଣ କରିଛନ୍ତି। ଏବେ ଗାଡ଼ି ଏଠି ରହୁଥିଲା ନା ଆଉ କୋଉଠି ରହୁଥିଲା?
ନା, ଭାଇ ଆମ ସାନ ଭାଇ ଘରେ ରହୁଥିଲା। ସବୁ ଜିନିଷ, ସବୁ ଗାଡ଼ି ମୋର, ଧାନ କଟା ମେସିନ୍ କତୁରୁ ଜେସିବି, ଆମର ଟ୍ରାକ୍ଟର କତୁରୁ ଆରମ୍ଭ କରିକି ଆମର ବୋଲେରୋ, କାର୍ ସବୁ ଆମ ସାନ ଭାଇ ଘରେ ରହୁଥିଲା। ଏବେ ଯେହେତୁ ମୁଁ ଜାଗାଟା କିଣିଲି, ନୂଆ ଅଫିସ୍ କଲି, ସବୁ ଗାଡ଼ି ଗୁଡ଼ାକ ସବୁ ଏଠି ଏବେ ରହିବ, ଏଇଠି ଅପରେସନ୍ ହେବ ସବୁ।
ଯୋଉ ଭାଇ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, କେମିତି କଣ୍ଟାକ୍ଟ କରିପାରିବେ ପ୍ରୋଗ୍ରାମ ପାଇଁ?
ପ୍ରୋଗ୍ରାମରେ ମୋର ନମ୍ବର ଦିଆହେଇଛି 8790773938।
ଏଠିକି
ଆମ ସାନ ଭାଇର ନମ୍ବର ବି ଦିଆହେଇଛି, ଗାଡ଼ିରେ ବି ଭାଇଙ୍କ ନମ୍ବର, ମୋ ନମ୍ବର, ଦୁଇ ଜଣଙ୍କର ଅଛି।
ଯୋଉ ଭାଇମାନେ ଚାହିଁପାରିବେ ଅଫିସକୁ ଆସିକି
ହଁ, ଅଫିସକୁ ଆସିକି ବି କରିପାରିବେ, ଅନଲାଇନ୍ ବି ବୁକ୍ କରିପାରିବେ।
ଆଉ ଭାଇମାନଙ୍କୁ ଟିକେ କହିଦିଅନ୍ତୁ ଅଫିସଟା ଆକ୍ଚୁଆଲି କୋଉଠି, ନୂଆ ଅଫିସଟା ଆମର ହେଇଛି।
ନୂଆ ଅଫିସଟା ଆମର ଏରାଡ଼ାରେ ହେଇଛି, ହେଡପୋଷ୍ଟ ଏରଡ଼ା, ଭାୟା ସାବରାମ, ଡିଷ୍ଟ୍ରିକ୍ଟ ଭଦ୍ରକ, ପିନକୋଡ୍ ହେଲା 756123।
ତ ଭାଇମାନେ, ଆପଣ ତ ଜାଣିପାରିଲେ ଭାଇ ଆଉ ଆଜି ପୁରା ଟୋଟାଲ ହେଇଯାଇଛି। କଂଗ୍ରାଚୁଲେସନ ଆନିଭର୍ସରୀର।
Thank you.
ତ ଭାଇ ଫୁଲ୍ ଡିଟେଲ୍ସ ଦେଇଦେଲେ ପ୍ରାଇସ୍।
ଆମର ଗୋଟେ ଆନିଭର୍ସରୀର ବର୍ତ୍ତମାନ ସୁଦ୍ଧା ଗୋଟେ ଦୁଃଖର ମୁମେଣ୍ଟ ରହିଛି। ମୋ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ସିଏ ଆସିବେ, ନିଶ୍ଚିତ ଆସିବେ ଏଠିକି। କାହିଁକିନା ଆମେ ତାଙ୍କ ବିନା ଆମେ କିଛି ନୁହଁ। ସିଏ ସବୁ ସଙ୍ଗ ହଉ କି ଆମର କୋଉ ଡିଜେ ପ୍ଲେୟାର, ଆମର କାର୍ତ୍ତିକ ବଜେଇଛି, ସୁସାଇ ବି ବଜେଇଛନ୍ତି, କୁଚୁ ବଜଉଛି, ଯିଏ ବି ବଜଉଛି ତାଙ୍କ ଥ୍ରୋରେ ଆମ ଗାଡ଼ି ଅପରେଟ୍ ହେଉଛି। ଆଉ ତାଙ୍କର ବିନା ପରମିସନରେ କେହି ଗାଡ଼ି ବଜେଇ ପାରିବେନି। ଆମେ ଫୁଲି ପ୍ରଫେସନାଲ। ଆମେ ସବୁବେଳେ ପ୍ରଶାସନର ନିୟମ ମାନିକି ଆମେ ଯେତିକି ସାଉଣ୍ଡ ଦେବା କଥା ସେତିକି ଦେବୁ। ଆମେ କମ୍ପିଟିସନ୍ କରୁନାହୁଁ। କମ୍ପିଟିସନ୍ ପାଇଁ ଫୋନ୍ କରି ପଚାରିଲେ ଆମେ ଫୋନ୍ କାଟି ଦେଉଛୁ, କାହିଁକିନା ଆମେ ସେସବୁରେ ନାହୁଁ। କାହିଁକିନା ଆଜି ଡିଜେ ବ୍ୟାନ୍ ହେବାକୁ ଗଲାଣି। କ'ଣ ପାଇଁ? ଆମ ଡିଜେ ଭାଇମାନଙ୍କ ପାଇଁ ଆଜି ଏସବୁ ଜିନିଷ ହେଉଛି। ଆମେ କମ୍ପିଟିସନ୍ କଲ୍କୁ ଜମା ଆକ୍ସେପ୍ଟ କରିବାକୁ ଚାହୁଁନୁ। ଆମେ ପ୍ରଫେସନାଲରେ ଯିବାକୁ ଚାହୁଁଛୁ। ଆମେ ମ୍ୟୁଜିକ୍ ଦେଇକି ଲୋକଙ୍କୁ ନଚିବାକୁ ଚାହୁଁଛୁ। ଏମିତିକି ଖାଲି ସାଉଣ୍ଡ ଦେଇକି ଲୋକ ନାଚିବେ ସେମିତି ନୁହଁ। ଆମେ ରିଷିଙ୍କଠୁ ସବୁ ଆଇଡ଼ିଆ ନେଉଛୁ, କେମିତି ସାଉଣ୍ଡ ବଜା ହବ। ଆମର ପୁଚୁ ସବୁବେଳେ ତ ଭାଇଙ୍କ ପାଖରେ କିଛି ନା କିଛି ଗୋଟେ ଶିଖୁଥାଏ। ଆଉ ଆମେ ଏବେ LED ବି ଗୋଟେ ଅପରେଟର ରଖିବାକୁ ଯାଉଛୁ ଗୋଟେ ନୂଆ ଭିଜୁଆଲ ଚଲେଇବା ପାଇଁ। ଆଉ ଛୋଟୁ କଥା।
ଆଉ ଆଚ୍ଛା, ତ ଭାଇ ଟିକେ ପଚାରିବା, ଭାଇ ତ ଏତେ ସାରା ଟେନସନ୍ ନେଇଛନ୍ତି ପୁରା ଟୋଟାଲ, ତ କେମିତି ଆପଣଙ୍କ ଏକ୍ସପିରିଏନ୍ସ ରହୁଛି ଏ ୱାନ୍ ଇୟର ଭିତରେ, କେମିତି କଣ ଲାଗିଛି ଟିକେ କୁହନ୍ତୁ।
ଭିତରେ କ'ଣ, ଭାଇ ପକେଇଥିଲେ ଫାଷ୍ଟ ପୋଷ୍ଟ କି ଗାଡ଼ି ସେଲ୍ କରିବେ ବୋଲି। ମୁଁ ଭାଇ କତିକି ଯାଇଥିଲି, ମୁଁ ଭାଇ ସତ କଣ ଗାଡ଼ି ସେଲ୍ କରିଦେବେ? ମୁଁ ତ ଏମିତି ଯାଇଥିଲି, କହିଲେ ହଁ, ସେଲ୍ କରିଦେବା ଉପରେ ଅଛି। ଆଉ ମୁଁ ଭାଇ ଟୋଟାଲ ସେଲ୍ କରିଦେବେ ନା ସାଉଣ୍ଡ ଫାଉଣ୍ଡ ଟିକେ ରଖିବେ? କହିଲେ ଦେଖିକି କ'ଣ ଚାଲିବ। ଆଉ ସେଠୁ ଭାଇ ବହୁତ କ୍ଲୋଜ୍। ମୁଁ ଭାଇ କହିଲି, ଭାଇ ଏଭଳିଆ କ'ଣ ମୋଟା ବିକ୍ରି କରିବେ କହୁଛନ୍ତି, ଆଉ କ'ଣ କରିବା? କହିଲେ ଦେଖିବା। ଆଉ ତାପରେ ମୁଁ ବି ଭାଇ କତିକି ଯେତେବେଳେ ଯାଏ ଭଦ୍ରକ, ସବୁବେଳେ ଯାଇକି ଦେଖା କରି ଆସେ ଭାଇ। ସନ୍ତ ଏଇ ମ୍ୟାକ୍ସିମମ୍ ଅଫିସର ରୁହନ୍ତି, କିନ୍ତୁ ଭାଇ ମୁଁ ଭାଇ ଘରକୁ ଯାଇ ସବୁ ଦେଖା କରି ଆସେ। ତାପରେ ଭାଇ କହିଲେ ହଉ ଯାଇ କରିବା। ଆଉ ମୁଁ ଠିକ୍ ଅଛି, କରିବା। ତାପରେ ତାଙ୍କୁ ଟିକେ ଆଡ଼ଭାନ୍ସ ଦିଆହେଲା, ତାପରେ ବୁକିଂ କରାହେଲା ଗାଡ଼ିଟା ଆସିବ ବୋଲି। ତାପରେ ଫାଷ୍ଟ ଆମେ ଯାଇଥିଲୁ, ଏକ୍ସପୋ ଥିଲା ଦିଲ୍ଲୀରେ, ଭାଇଙ୍କର ମୋର ମୋ ଭାଇଙ୍କର ତିନି ଭାଇ ଆମେ ଯାଇଥିଲୁ। ସେଠି ମୁଁ କିଛି ଜାଣିଥିଲିନି ଏକ୍ସଏଲଆର କ'ଣ, ସେ ପାୱାର କଟ୍ କ'ଣ, କିଛି ବି ଜାଣିଥିଲିନି। ମାନେ ସାର୍ପି କାହାକୁ କି ମାନେ।
ବଟ୍ ଗୋଟେ ଟୁଇଷ୍ଟ ୟା ଭିତରେ କ'ଣ, ଛୋଟୁ ଯାଇକି ଭାଇଙ୍କ ସହିତ ତାଙ୍କର ଇଣ୍ଟ୍ରୋଡ୍ୟୁସ୍, ମୋ ଛୋଟୁ ଜାଣିଥିଲା କି ମୁଁ ଭାଇମାନଙ୍କୁ ଜାଣିନଥିଲି। ବଟ୍ ମୁଁ ଭାଇମାନଙ୍କୁ ଆମ ସେଟଅପ୍ କିଣିବାର ଗୋଟେ ବର୍ଷ ପୂର୍ବରୁ ଜାଣିଥିଲି, କିନ୍ତୁ ମୁଁ ଛୋଟୁ କହିନଥିଲି, କାହିଁକିନା ମୁଁ ମୋ ହିସାବରେ ମୁଁ ସନ୍ତୋଷ ସହିତ କଥା ହୁଏ, ମୁଁ ମଣ୍ଟୁ ଭାଇ ସହିତ ମିଶିନଥିଲି। ଆଉ ଇଏ ହଁ, ଆଉ ତ ଯେତେବେଳେ ମୁଁ ସବୁବେଳେ ଭାଇଙ୍କ ସହିତ କଥା ହଉଥିଲି, ଇଏ ମୋତେ ତ ବୁଝାଉଥିଲା, ମୁଁ ତାଙ୍କ ସହିତ ବୁଝୁଥିଲି, ଆରେ ଏଇ ବିଜନେସ୍ କ'ଣ, କେମିତି କ'ଣ, ଭାଇ ଟିକେ ମୋତେ କୁହ, ମୁଁ ଟିକେ ଶୁଣିବା ପାଇଁ। ଭାଇ ମୋତେ ପଜିଟିଭଲି କହିଥିଲେ, ଦେଖ, ବିଜନେସ୍ କରିବାକୁ ହେଲେ ପଜିଟିଭ ମାଇଣ୍ଡରେ ଯିବାକୁ ପଡ଼ିବ, ଆଉ ସବୁଥିରେ ନେଗେଟିଭିଟି ଅଛି। ଆମେ ତ ଅଲରେଡ଼ି ଜବ୍ କରୁଛୁ, ଆମେ ତ ଜାଣିଛୁ ଜିନିଷ, ଦେଖିଛୁ ସବୁ କ'ଣ ଅଛି।
ସେଇଠି ଯାଇଥିଲୁ ଏକ୍ସପୋରେ, ସେଇଠି ସବୁ ଜିନିଷ ସବୁ ସେଇଠି ଆମ ଫାଷ୍ଟ କି ସାର୍ କଥା ପଡ଼ିଲା କି ଭାଇ କହିଲେ କି ବିଏସ୍ଏମ୍ ସାର୍ପି ଆଣିବା ପାଇଁ। ମାନେ କେହି ବି ଓଡ଼ିଶାରେ କିଏ ୟୁଜ୍ କରୁଥିଲେ, କିନ୍ତୁ ନା ଲୁଚେଇ ୟୁଜ୍ କରୁଥିଲେ। ସନ୍ତୋଷ କହିଲେ ନା, ବିଏସ୍ଏମ୍ ନେବା, ଭଲ ପଡୁଛି। ସେ ବିଏସ୍ଏମ୍ ଫାଷ୍ଟ ବୁକିଂ କରିଥିଲା ଯେ ଓଡ଼ିଶାରେ ଫାଷ୍ଟ ଟାଇମ୍ ବିଗ ଅଛି ବିଏସ୍ଏମ୍ ବୁକିଂ କରିଥିଲା। ଭାଇଙ୍କର ବି ସେ କରିଥିଲେ।
ଭାଇଙ୍କର ଭାଇବ୍ରେଟର, ବିଗ ବୟ ସାଙ୍ଗରେ 50 ପେଟି ଆମେ ନା, 75 ପେଟି ଆମେ ବୁକ୍ କରିଥିଲୁ ଫାଷ୍ଟ।
ଭାଇଙ୍କର booking ହେଇଥିଲା।
75।
ସେଇଠୁ ଆସିଲୁ ତାପରେ।
ସେଇଠୁ ବର୍ତ୍ତମାନ ଅଲ୍ ଓଡ଼ିଶା ପୁରା ବିଏସ୍ଏମ୍ ଚାଲିଲାଣି।
ଏଇ ବର୍ଷ
ଆଉ ଏସ୍ଏଲ୍ବି ବି ଆମେ ଫାଷ୍ଟ ଆଣିଥିଲୁ ଓଡ଼ିଶାକୁ। ଭାଇ ଯାଇକି ନିଜେ ତାର ଓନର ସହିତ ଇଣ୍ଟ୍ରୋଡ୍ୟୁସ୍ କରିକି।
ଏସ୍ଏଲ୍ବି ଆଣିଥିଲେ, କିନ୍ତୁ କମ୍ପ୍ଲିଟ୍ ସେଟଅପ୍ ଆଣିନଥିଲେ। କିଏ ବକ୍ସ ଆଣିଥିଲା, କିଏ ସ୍ପିକର ଆଣିଥିଲା, କିଏ ଆମ୍ପ୍ଲିଫାୟାର ଆଣିଥିଲା, କିଏ ଏଚଏମ୍ ଆଣିଥିଲା, ଏମିତି ସବୁ ଅଲଗା ଅଲଗା।
କିନ୍ତୁ ଆମ ଗାଡ଼ିରେ ଭାଇ ଟୋଟାଲ
ଆମେ ପୁରା କମ୍ପ୍ଲିଟ୍ ସାଉଣ୍ଡ ସେଟଅପ୍ ଗୋଟେ କମ୍ପାନୀର ଲଗେଇଲୁ।
ମାଇକ୍ରୋଫୋନଠୁ ଆରମ୍ଭ କରିକି ଆମର earphone।
ପୁରା ମିକ୍ସର ପର୍ଯ୍ୟନ୍ତ ପୁରା ସବୁ ଗୋଟେ କମ୍ପାନୀ। ତାପରେ ହଉଛି ଅଲଗା ଅଲଗା ସବୁ ଆଣିଛନ୍ତି।
ବହୁତ ଲୋକ ବି କହୁଛନ୍ତି ଏବେ ଏସ୍ଏଲ୍ବି ସାଉଣ୍ଡ ବାହାରୁନି, କିନ୍ତୁ ଆମେ ତ ସାଟିସ୍ଫାଏ, ଲୋକ ବି ସାଟିସ୍ଫାଏ ଅଛନ୍ତି।
ଆମର ତ ବର୍ଷ ହେଲାଣି ଚାଲିଛି। ଲୋକ କିଣିକି ୟୁଜ୍ କରିକି ବିକିଦେଲେଣି, ଭଲ ବାଜୁନି ବୋଲି। କିନ୍ତୁ ଆମର ଚାଲିଛି।
କିନ୍ତୁ ସେମାନେ ମିକ୍ସ ଅପ୍ କରୁଛନ୍ତି, ୟା ଦେହରେ ଗୋଟେ, ତା ଦେହରେ ଗୋଟେ, ତା ଦେହରେ ଗୋଟେ, ତ ତାଙ୍କ ହଉନଥିବ ଠିକ। ଆମର ଭାଇ ସେଟିଂ କରନ୍ତି, ଡିଏସପି ସେଟିଂ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ରିଷି ଆମର ଡିଏସପି ସେଟିଂ କରନ୍ତି, ଭାଇ ଡିଜାଇନ କରନ୍ତି, ଆଉ ଆମେ ସବୁ ଲାଇଟ୍ ଫାଇଟ୍ ଲଗେଇକି ଆମର ଛୋଟୁ ତାର ପିଲାଙ୍କୁ ନେଇକି ପୁଚୁ ତାର ପ୍ଲେଇଂ କରୁଛି ବର୍ତ୍ତମାନ। ଆଉ ପୁଚୁ ବର୍ତ୍ତମାନ ଲଙ୍ଗ ଟର୍ମରେ ଆସିଛି। ଆଉ ପୁଚୁ ତାର କ'ଣ ନେଇକି ଯିବ ଗାଡ଼ିକି ଆଗକୁ, କ'ଣ କରିବ, ସେଟା ଛୋଟୁ ପୁଚୁ ଉପରେ ଡିପେଣ୍ଡ କରୁଛି। ଆମର ରବି ଅଛି ଲାଇଟ୍ ଟେକ୍ନିସିଆନ, ବର୍ତ୍ତମାନ ରବି ଅଛି। ରବି ଟିକେ ଡାକି ଦିଅନ୍ତୁ।
ତ ପୁଚୁ ଭାଇକି ଗୋଟେ କ୍ୱେଶ୍ଚିନ୍ କରିବା। ଭାଇ, ଆପଣ କେମିତି ଅପରେଟିଂ କେମିତି କେମିତି ଶିଖିଲେ? ନୂଆ ନା ଆଗରୁ
ନାଇଁ, ଆଗରୁ ମୁଁ ବଜେଇଛି, ବହୁତ ଗୁଡ଼ା ସେଟଅପ୍ ବଜେଇଛି। ମୁଁ ଷ୍ଟାର୍ଟିଂ ମୋ ଜର୍ଣ୍ଣି ହେଇଥିଲା ଭାରତ ମ୍ୟୁଜିକ୍ ଜିନିୟସ୍, ଭାରତ ମିକ୍ସ ଥିଲା ଯେତେବେଳେ ସେଇଥିରୁ ମୋ ଷ୍ଟାର୍ଟିଂ ଜର୍ଣ୍ଣି ହେଇଥିଲା। ତାପରେ ଭାଇଙ୍କ ସହିତ ମିଟଅପ୍ ହେଲା। ହେଲା ପରେ ଭାଇଙ୍କଠୁ ମୁଁ ଜ୍ଞାନ ନେଇକି ତାପରେ ଭାଇଙ୍କୁ ମୁଁ ସବୁବେଳେ ଫଲୋ କରେ, A to Z ପର୍ଯ୍ୟନ୍ତ ଭାଇଙ୍କୁ ସବୁବେଳେ।
ଆଉ ଆପଣଙ୍କ ନାଁ ପୁଚୁ, ଅରିଜିନାଲ ନାଁ ନା ସେ ନାଁ ସେ ପୁଚୁ କ୍ୟୁଟ୍ ନେଇଛି ନାଁଟା, ତ ସେଇଥିପାଇଁ ଅରିଜିନାଲ ନେମ୍ ନା ସେ ଆମ ଡାକନ୍ତି ଭାଇ?
ଅରିଜିନାଲ ନାଁ ହେଉଛି ମୋର ଧନଞ୍ଜୟ।
ଧନଞ୍ଜୟ।
ଏ ଗାର୍ଲଫ୍ରେଣ୍ଡ ଦେଇଥିଲା ପୁଚୁ।
ମୋ ସାଙ୍ଗମାନେ ଦେଇଥିଲେ ସ୍କୁଲରେ।
ଆଚ୍ଛା। ତ ଭାଇ, ସମସ୍ତେ ଏବେ ତ ଜାଣି ସାରିଲେଣି ଆମର
ଭାଇବ୍ରେଟର ଆଉ ହଉଛି ବିగ్ ବୟ ଟଏସ୍, ବିବିଟି ବ୍ରଦର୍ସ।
ବ୍ରଦର୍ସ।
ତମେ ସେଠି ଖୋଜିଲେ ଆମକୁ ପାଇପାରିବ, ଏଠି ଖୋଜିଲେ ତାଙ୍କୁ ପାଇପାରିବ। ଖାଲି ଗାଡ଼ି ନାଁ ବି ସେମ୍ ଅଛି। ସବୁ ଭାଇଙ୍କ ନାଁରେ ଗାଡ଼ି ଅଛି, ସବୁ ଅଛି। ଖାଲି ଆମେ ଖାଲି ମାଧ୍ୟମ।
ଆଉ କିଛି ନୁହେଁ, ସବୁ ସେମାନେ ବୁଝୁଛନ୍ତି, ଆମକୁ ଆଶୀର୍ବାଦ କରିକି ଆମକୁ ନେଇକି ଚାଲିଛନ୍ତି।
ତ thank you ଭାଇ, ଆପଣ ସାର୍ ଟାଇମ୍ ଦେଇଥିବାରୁ, ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଟାଇମ୍।
Thank you, ଆପଣ ଏତେ ଦୂରରୁ ଆସିଥିବାରୁ। ସତରେ ମାନେ ମୁଁ ବିଲିଭ୍ କରିନଥିଲି। କାଲି ଯେତେବେଳେ ମୋତେ କିରଣ ଭାଇ କହିଲେ, ମୁଁ କହିଲି ହଉ ଭାଇଙ୍କୁ ଡାକନ୍ତୁ, ଏତେ ଦୂରରୁ ଆସୁଛନ୍ତି, ମୁଁ ତ ଭାବିଲି ଆସିବେନି ବୋଧେ, ବଟ୍ ଆପଣଙ୍କୁ ବହୁତ thank you.
Thank you, thank you ଆମ ସନ୍ତୋଷ ଭାଇ ଆଉ ରିଷି ଭାଇ, ସେ ଭାଇ ମୋତେ ଆଜି ପବିତ୍ର ଗଣେଶ ପୂଜାରେ ମୋତେ ସେ ଡାକିଛନ୍ତି।
ସେ ବି ଦେଖା କରିବେ ବହୁତ ଲେଟ୍, ମୁଁ ଯାଉଛି, ମୁଁ ଟିକେ
ପହଞ୍ଚିବ।
8ଟା ବେଳେ ପହଞ୍ଚିବ ମୁଁ।
ତ ଭାଇ ଏବେ ସବୁ ଡିଟେଲ୍ସ ଜାଣିପାରିଲେ। ତ ଆପଣ ଯଦି କଣ୍ଟାକ୍ଟ କରିବେ, ଭାଇଙ୍କ ନମ୍ବର ବି ଦେଇଦେବେ ଆପଣଙ୍କୁ, ଆପଣ ଆସିକି କଣ୍ଟାକ୍ଟ କରିପାରିବେ କି ନୂଆ ପିସ୍ ଭାଇ ଆଡ୍ରେସ୍ କହିଦେବେ ଆସିବେ। ତ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଜି ସମସ୍ତଙ୍କୁ ଲଭ୍ you.
1, 2, 3, କାଟ ବାବୁ, କାଟିଦିଅ, କାଟିଦିଅ। ଆଉ ଟିକେ ରହିଲା। ନା ନା, ହଁ ଧର। ନାଇଁ ନା ନା ନା, କଇଁଚି ଦିଅନି, କାଟିଦିଅ, କାଟିଦିଅ। ରହିଲେ ଏବେ 1, 2, 3, start. Happy birthday. ରେ ନିଆଁ ଗଲା। Happy birthday to you. ତ ଏବେ ଚାଲୁ, ବାଜୁ ବାଜୁ ବାଜି। ଏ ପୁଅ ଆଗୁଆଡ଼େ ନା କଟିଗଲା। ୱାନ୍, ୱାନ୍, ୱାନ୍। ଏବେ ଆମର ପୁରା ଲାଗି ପଡ଼ିକି ଭିଡ଼ିଓ କରୁଛନ୍ତି। ଏବେ
ଏଇଠି, ଏଇଠି, ଏଇଠି।
ଦେଖ, ଦୁଇ ଦୁଇ କଟିଂ କଟିଂ ଖାଇଛି, ଖାଇକି ପଳେଇବା ଘରକୁ ଆଉ। ବାଏ ବାଏ। ଚାଲ, ଏବେ କେକ୍ କାଟି କଟିଂ କରାହବ।
ତାକୁ ଦେବ, ତାକୁ ଦିଅନି, ସେ ଖାଇବନି।
ଆସ ଭାଇ। ଭାଇଙ୍କୁ କହିଦିଅ।
କୋଉଠୁ ଆଣିଛ ସବୁ? ଭାଇଙ୍କୁ କହିଦବ।
ଟିକେ ନଉନୁ ସବୁ ଟିକେ।
ହେଲା ହେଲା, ଛୁଟି ହେଲା। ଛୁଆଙ୍କୁ ଦେଖାଇବ, ସାଙ୍ଗକୁ ଦେଖାଇବ। ବୁଝିଲେ, ପୁରା ଅଠା ହେଇଯିବ।
କାନ କୁଆଡ଼େ ଗଲା ବାପା?
ନିଅନ୍ତୁ।
Happy birthday, big boy toy.
ରୁହ, ରୁହ ତାଙ୍କୁ।
ତାକୁ ଦେବ, ତାକୁ ଦିଅନି, ସେ ଖାଇବନି।
ଆସ ଭାଇ। ଭାଇଙ୍କୁ କହିଦିଅ।
କୋଉଠୁ ଆଣିଛ ସବୁ? ଭାଇଙ୍କୁ କହିଦବ।
ଟିକେ ନଉନୁ ସବୁ ଟିକେ।
ହେଲା ହେଲା, ଛୁଟି ହେଲା। ଛୁଆଙ୍କୁ ଦେଖାଇବ, ସାଙ୍ଗକୁ ଦେଖାଇବ। ବୁଝିଲେ, ପୁରା ଅଠା ହେଇଯିବ।
କାନ କୁଆଡ଼େ ଗଲା ବାପା?
ନିଅନ୍ତୁ।
ଶୋଇ ପଡ଼ିଛି ପ୍ରୋଗ୍ରାମରେ। ଆଉ ଇଏ ଭାଇ, ଏ ଭାଇ, ଇଏ ରାତିରେ ମାରିଦେ ମଣିଷ। ଇଏ ଭଲ ଟାଇପର। ଇଏ ଭାଇକି ଆଣିକିରି ଭାଲି ଏ ବାବୁ, ତମେ ଉଠ, ଏ ନୁକଟା ଉଠ, ଘର ଆଇଲାଣି ଆମର। ଯାଇକି କହିଲି ସକାଳ ହେଇଛି। ଆଉ ଇଏ ଦି ଜଣ ମାରିଦେବେ କି ମଲା ମଣିଷ ଘରକୁ ପହଞ୍ଚାର କିଏ ଜାଣି। ଜୟ କଳା ହେ ପ୍ରଭୁ, କାଲି ଘର ଯାକେ ପହଞ୍ଚେଇ ଦିଅ। ଏଇ ଦେଖ, ଏଇ ଯୋଉ ନିର୍ଦ୍ଦୟୀ ଲୋକ, ଏଇ ନିର୍ଦ୍ଦୟୀ ଲୋକ ମୁହଁରୁ ଯେମିତି ପୁରା ଝରି ପଡୁଛି ଲୁହ। ଦେଖିଲ, is discus is very danger. ତ guys, let's go, support me.